ଅଜୟ କଲେଜ ର ପ୍ରାଙ୍ଗଣରେ ସଂଗ୍ରାମଜିତ ପ୍ରଭୁଙ୍କୁ ଆମେ ଅଜୟ କଲେଜ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ବହୁତ ଦିନର ଜୀବନ, ବହୁତ ଦିନର ଯଦି ଭାଗ୍ୟ ଉଦୟ ହୁଏ, ତାହେଲେ ସେ ସାଧୁ ସଙ୍ଗ କରେ, ସାଧୁ ଦର୍ଶନ କରେ। ଶାସ୍ତ୍ରରେ କୁହାଯାଇଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲୟ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ। ଜୀବନ ଅନେକ ଜନ୍ମର ଯୋଉ ସଞ୍ଚିତ ପାପ କର୍ମ ସବୁ ଥାଏ, ସେ ସାଧୁକୁ ଦର୍ଶନ କରିଲେ, ଭଗବାନଙ୍କର ନାମ କଲେ ସବୁ ନଷ୍ଟ ହେଇଯାଏ। ତେଣୁ ଆଜି ଆମ ଅଜୟ କଲେଜର ବହୁ ଭାଗ୍ୟ, ସଂଗ୍ରାମ ଜ୍ୟୋତି ପ୍ରଭୁ ଯିଏକି ଆଜି ଆମ ISKCON, International Society of Krishna Consciousness, ମାନେ ଯିଏକି ଆମ ଇସ୍କନ ହଉଛି ପ୍ରଭୁପାଦଙ୍କର ସଂସ୍ଥା, ପ୍ରଭୁପାଦ ହଉଛନ୍ତି ଆମର ସଂସ୍ଥାର ଆଚାର୍ଯ୍ୟ, ପ୍ରତିଷ୍ଠାତା। ସେ ଇସ୍କନରେ ପ୍ରଭୁ ଆମର ଆସିଛନ୍ତି ସଂଗ୍ରାମଜିତ ଦାସ, monk from ISKCON and presently in charge of ISKCON Patia. ଆମର ପଟିଆରେ ଇସ୍କନ ଗୋଟେ ସେଣ୍ଟର ଅଛି, ପ୍ରଭୁ ସେଠି ଚାର୍ଜ ଅଛନ୍ତି। ଆଉ ପ୍ରଭୁ ବହୁତ ସୁନ୍ଦର କଥା କରନ୍ତି। ବେସିକାଲି କଲେଜ ପ୍ରୋଗ୍ରାମ ଗୁଡା ସବୁ ତ ଦେଖୁଥିବେ ତୁମର ଫଟୋ, ଆଉ ତାଙ୍କର ବହୁତ ଫଲୋଅର୍ସ ପ୍ରଭୁଙ୍କର ଅଛନ୍ତି। ତେଣୁକରି ଆମେ ପ୍ରଭୁଙ୍କୁ ଆମର ଏଇ ଛୋଟ କ୍ୟାମ୍ପସରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମକୁ ଆସିବା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। He was the BTech graduate with 10 years of IT experience in different organizations like Cognizant and Wells Fargo, preacher and counselor for youth and a congregation of Bhagavad Gita and Srimad Bhagavatam, guest faculty as a KIIT International School and ODM Group of School for Moral Value Session. ବର୍ତ୍ତମାନ ପ୍ରଭୁ ଅଛନ୍ତି, ମାନେ ଏ ସବୁ ଯାଉଛନ୍ତି, କିଟ୍ କୁ ଯାଉଛନ୍ତି, ODM କୁ ଯାଉଛନ୍ତି। ସେଠି ପ୍ରଭୁ ବହୁତ ମାନେ ଭଗବାନ ପ୍ରଭୁପାଦଙ୍କର, ଗୁରୁଦେବଙ୍କର କୃପା ପ୍ରାପ୍ତ ହେଇଛନ୍ତି। ଆମର ଏଇ ଭୌତିକ ଜଗତରେ କିଭଳି ଭାବରେ ବଦ୍ଧ ଜୀବମାନେ ଆମେ ସବୁ ଯୋଉ ଅଜ୍ଞାନ ଅନ୍ଧକାର ଭିତରେ ଆଉ ଏ ପାପ ଦୁଃଖରେ ଦଗ୍ଧୀଭୂତ ହଉଛେ, ସେଥିପାଇଁ ପ୍ରଭୁ ପ୍ରୟାସ କରୁଛନ୍ତି ସମସ୍ତଙ୍କୁ ଏଇ ଗୀତା, ଶ୍ରୀମଦ୍ ଭାଗବତ, ପ୍ରଭୁପାଦଙ୍କର ବାଣୀ ମାଧ୍ୟମରେ ଜଗତକୁ ଉଦ୍ଧାର କରିବା ପାଇଁକା। ଆମେ ତାଙ୍କୁ କହୁଛୁ ମଞ୍ଚ ଉପରେ ଯାଇ ସେ ମାନେ ଭଗବାନଙ୍କର, ଆପଣମାନଙ୍କୁ ଭଗବାନଙ୍କ କଥା, ଶ୍ରୀଲ ପ୍ରଭୁପାଦଙ୍କର କଥା, ଗୀତା କି ଭାଗବତ, ଯାହା ପ୍ରଭୁଙ୍କର ଇଚ୍ଛା, ସବୁ ମୋଟିଭେସନାଲ କହିବା ପାଇଁ କି ଆଉ କଥା କିଛି କହିବା ପାଇଁ କି ଆମେ ଅନୁରୋଧ କରୁଛୁ ପ୍ରଭୁଙ୍କୁ, ଆସିବେ।
Hare Krishna. Thank you very much, all the students from Ajay Higher Secondary Schools. It's my pleasure to be here, and I am very much thankful to Prabhuji. He has invited here. But in which language we will discuss today? Hindi, English or Odia? Odia, Odia. ସବୁ ଆମର ଓଡ଼ିଆ ପିଲା ନା, ତ ଓଡ଼ିଆ ହିଁ ଦରକାର। ତ ଠିକ ଅଛି। ତ ତୁମେ ସମସ୍ତେ ଏବେ ପ୍ଲସ ଟୁ ରେ ଅଛ ନା? ଠିକ ଅଛି। ତ ଏବେ ପ୍ଲସ ଟୁ ରେ ଯୋଉ ଅଛ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? ଖାଇକି ଶୋଇବା ଆଉ ପାଠ ପଢିବା। ଠିକ ଅଛି। ତ ଲାଇଫରେ କଣ ସବୁ ଏମ୍ ଅଛି? କାହାର କାହାର ଏମ୍ ଅଛି? କଣ କଣ ଏମ୍ ଅଛି? ପୋଲିସ। ଆଚ୍ଛା, ଠିକ ଅଛି। ଆଉ କାହାର କଣ ଏମ୍ ଅଛି? କଣ ଏମ୍ ଅଛି? ଇଞ୍ଜିନିୟର। ଆଚ୍ଛା, ଠିକ ଅଛି। ଆଉ କଣ ଏମ୍ ଅଛି? Indian Army. ହଉ। ଆଉ କାହାର କଣ ଏମ୍ ଅଛି? ହଁ, ଝିଅମାନେ କଣ ଏମ୍ ଅଛି? ହଁ, କଣ ଏମ୍ ଅଛି? ହଁ, କଣ ଏମ୍ ଅଛି? ଖାଇ ପିଇ କଟେଇ ଦେବାର ଅଛି 2 ବର୍ଷ, ଆଉ ତାପରେ ଯାହା ହଉଛି ହଉ। କଣ ଏମ୍ ଅଛି? ଆଉ କାହାର କଣ ଏମ୍ ଅଛି? କେତେ ଜଣ ଡକ୍ଟର ହବା ପାଇଁ ଏମ୍ ଅଛି? ଆଉ ସବୁ ଡକ୍ଟର ହବ। ଆଚ୍ଛା, ଠିକ ଅଛି, ସେଇଥିପାଇଁ ଚୁପ୍ ବସିଥିଲ। କେତେ ଜଣ ଇଞ୍ଜିନିୟର ହବାର ଏମ୍ ଅଛି? ଠିକ ଅଛି। କେତେ ଜଣଙ୍କ ଲୟର ହବାର ଏମ୍ ଅଛି? ଠିକ ଅଛି। ତ ଯାହା ବି ଆମ ଲାଇଫରେ ଏମ୍ ଅଛି, ତ ଖାଲି ଏମ୍ ରଖିଲେ ହେଇଯିବ କି ତା ପାଇଁ କିଛି କରିବା ପାଇଁ ପଡିବ? କଣ କରିବା ପାଇଁ ପଡିବ? କଷ୍ଟ, ପରିଶ୍ରମ। କେମିତି ପରିଶ୍ରମ କରିବ? ପାଠ ପଢିବା। ଆଚ୍ଛା, ଆଉ କଣ ପରିଶ୍ରମ କରିବ? ପାଠ ପଢି ହଉଛି? ପଢି ହଉଛି ନା ପଢି ହଉନି? ହଉଛି, କିନ୍ତୁ ଅଳ୍ପ ଅଳ୍ପ ଟିକେ ହଉଛି ନା? ତ ଦେଖ, ପ୍ରକୃତରେ ଏଇ ସବୁ ଏଜ ରେ ସାଧାରଣତଃ କଣ ନା ଡିଷ୍ଟ୍ରାକ୍ସନ ଟା ବହୁତ ଥାଏ। ଏଇ ଏଜ ରେ ଡିଷ୍ଟ୍ରାକ୍ସନ ଟା ବହୁତ ଥାଏ। ତ ତା ସହିତ ଆକ୍ଚୁଆଲି ଯାହା ବି ଆମର ପଢିବାର ଇଚ୍ଛା ଅଛି, ଇଚ୍ଛା ତ ଅଛି, କିନ୍ତୁ କୋଉଠି ନା କୋଉଠି ସେ ପଢାରେ ଫୋକସ ଦେଇକି ପଢିବାଟା ବହୁତ ଡିଫିକଲ୍ଟ ହେଇଯାଏ, ହେଲା। ତ ସାଧାରଣତଃ ଯୋଉ ରେଜଲ୍ଟଟା ଆମର ଆସେ, ମାନେ ବେଶୀ ସମୟ ପଢିଲେ କି ଆଉ କିଛିରୁ ଆସେ? ବେଶୀ ସମୟ ପଢିଲେ କି କୋଉଥିରୁ ଆସେ? ଆଁ, କଣଟେ କନସେନ୍ଟ୍ରେସନ କଲେ କୋଉଥିରେ? ମୋବାଇଲରେ? ଆଁ, କୋଉଥିରେ? ପାଠ ପଢାରେ। ହଁ, ତେଣୁ ଯେତେ ଆମେ ଫୋକସ କରିକି ପଢିପାରିବା ସେତେ ରେଜଲ୍ଟ ଆସେ, ହେଲା। ତ ଗୋଟେ ଷ୍ଟୋରି କହିବି, ଷ୍ଟୋରିରୁ କଣ ବୁଝିଲେ ତୁମେ କହିବ, ହେଲା। ତ ଜଣେ ବ୍ୟକ୍ତି ଥିଲେ, ତ ତାଙ୍କ ଘରକୁ ଜଣେ ଏମିତି କାମ କରିବା ପାଇଁ ଆସନ୍ତି, ହେଲା। ତ ଫାଷ୍ଟ ଦିନ ତାଙ୍କୁ କହିଲେ ଯେ ତୁମର କାମ ହଉଛି ଯେ ଗଛ କାଟିବ, ହେଲା। ତ ଗଛ କାଟିବ। ତ ପ୍ରଥମ ଦିନ ସେ ବ୍ୟକ୍ତି ଗଛ କେତେଟା କାଟିଲେ? 12ଟା ଗଛ କାଟିଲେ, ହେଲା। କେତେଟା? 12ଟା। ତ ତା ପର ଦିନ ପୁଣି ଗଲେ ଗଛ କାଟିବା ପାଇଁ, କାଟିଲେ କେତେଟା ନା 8ଟା। ତ ତା ପର ଦିନ ଯେତେବେଳେ ଗଛ କାଟିବାକୁ ଗଲେ, କାଟିଲେ କେତେଟା? 5ଟା। କାହିଁ କହିଲ କମିଗଲା ଗଛ କାଟିବା? ହଁ, କଣ ହେଇଥିଲା? କଣ କଣ ଶୁଭୁନି କିଛି। କଣ ହେଇଥିଲା? ଧ୍ୟାନ ଦେଲେନି। କୁଆଡେ ଧ୍ୟାନ ଦେଲେ? ଆଉ କୁଆଡେ ଧ୍ୟାନ ଦେଲେ? କଣ କଣ ହେଇଥାଇପାରେ? ହଉ, ଠିକ ଅଛି। ତ ଏଙ୍କର ଗୋଟେ କଥା ହେଲା ଯେ କାମରେ ଧ୍ୟାନ ଦେଲେନି। ଆଉ କଣ କାରଣ? ଗଛ ସରିଗଲା। ଆଉ ଗଛ ସରିଗଲା, 3 ଦିନ ଲଗେଇବାର କାମ କଣ? 2 ଦିନରେ ତ କାମ ସାରିଥାନ୍ତେ। ଆଉ କାହାର କିଛି? ହଁ, କଣ କଣ ହେଲା? ସାଲାରୀ ବେଶୀ ନାହିଁ? ହଁ, ଭୋକ ଲାଗିଲା? ହଁ, କଣ କହୁଛନ୍ତି? ବୋରିଂ ଲାଗିଲା। ଆଚ୍ଛା, ବୋରିଂ ଲାଗିଲା। ଆଚ୍ଛା, ହଁ, ଝିଅମାନେ କଣ ହେଇଥାଇପାରେ? ହଁ, ଇଚ୍ଛା ଶକ୍ତି କମିଗଲା। ଆଚ୍ଛା, ଆଉ କାହାର କଣ କିଛି ଅଛି? ତ ଇଚ୍ଛା ଶକ୍ତି ତାଙ୍କର କମିଗଲାନି, ସେ ଯୋଉ କାଟୁଥିଲେ ନା, ଯୋଉ କରତରେ କାଟୁଥିଲେ ନା, ସେ କରତର ଧାର ଧୀରେ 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 ମରିଗଲା। ତ ଯେତେ ପରିଶ୍ରମ କଲେ କଣ ହବ, ଯେତେବେଳେ ଧାରଟା ନାହିଁ, ତେଣୁ ସେଇଥିପାଇଁ ଧାରଟା ମରିଗଲା। ତ ସେମିତି ଟାଇପ ର ଆମେ ଯେତେବେଳେ ପଢୁଛନ୍ତି ନା, ତ କେତେ ସମୟ ପଢୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, କେତେ ସମୟ ପଢୁଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ କେତେ ସମୟ କନସେନ୍ଟ୍ରେସନ ଦେଇ ପଢୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଆ କି ନୁହେଁ? ଜଣେ ହୁଏତ 12 ଘଣ୍ଟା ପଢୁଥିବେ, କିନ୍ତୁ 12 ଘଣ୍ଟା କନସେନ୍ଟ୍ରେସନ ଦେଇକି ପଢୁନାହାନ୍ତି। ଆଉ ଚିନ୍ତା କଲେଣି ଘର କଥା, ଆଉ ଘର ଥିଲେ ମା ଇଆ ବନେଇଥାନ୍ତା, ସେ ବନେଇଥାନ୍ତା, ସେ ଦିଦି ସାଙ୍ଗରେ ବୁଲୁଥାନ୍ତି, ସେଠି ଇଏ କରିଥାନ୍ତି, ତ ଏମିତି ହଉ ସରିଲା। ତ ସେଇଥିପାଇଁ କେତେ କନସେନ୍ଟ୍ରେସନ ଦେଇକି ପଢୁଛନ୍ତି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ହେଲା। ତ ସାଧାରଣତଃ କନସେନ୍ଟ୍ରେସନ ଦେଇକି ପଢିବା ପାଇଁ କଣଟା ବହୁତ ଗୁରୁତ୍ୱପୂର୍ଣ୍ଣ? ତାପରେ ଏବେ କୋଉଟା ଗୁରୁତ୍ୱପୂର୍ଣ୍ଣ? ହଁ, ଏନଭାୟରନମେଣ୍ଟ, ଠିକ ଅଛି। ଆଉ କିଛି? ପଜିଟିଭିଟି, ଠିକ ଅଛି। ଆଉ କଣ? ହଁ, ନୀରବତା। ହଉ, ଆଉ କଣ? ହଁ, ଗୁଡ ଫ୍ରେଣ୍ଡସ୍, ସିଏ ବସିକି ପଢେଇବ ମାରିକି ତାପଡ଼, ଏଇ ପଢ। ଆଉ କଣ? କନସେନ୍ଟ୍ରେସନ ଦେଇ ପଢିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଣ? ହଁ, ସେଲଫୋନ, ସେଲ୍ଫ କନଫିଡେନ୍ସ, ଠିକ ଅଛି। ଆଉ କଣ? ହଁ, ଡିସିପ୍ଲିନ, ଠିକ ଅଛି। ଆଉ କଣ? ହଁ, ଫୋକସ। ଆଉ କଣ? ଭଏସ, ମେଡିଟେସନ। ଆଉ କଣ? ଗୁଡ ଟିଚର। ଆଉ କଣ? ଆଉ କଣ ଅଛି? ସବୁଠୁ ଫୋକସ ଦେଇ ପଢିବା ପାଇଁ ଯୋଉ ଜିନିଷଟା ଦରକାର ଏଯାଏଁ କେହି କହୁନାହାନ୍ତି। ହଁ, ମନଟା ସ୍ଥିର ରହିବା ଦରକାର। ମନଟା ଯଦି ସ୍ଥିର ରହେ, ସାଙ୍ଗସାଥି ଯେତେ ଘେରିକି ବସିଲେ କଣ କରିବ ବାପା? ସେମିତି ସାଙ୍ଗ ବସିଥିବେ, ତୁମ ମନ ଆଉ କୋଉ ସାଙ୍ଗ ପାଖରେ ଯାଇ ପହଞ୍ଚିଲାଣି। ତ ମନଟା ସ୍ଥିର ରହିଥିବା ଦରକାର। ଆଉ ମନ କାହାର ସ୍ଥିର ଅଛି? କାହା ମନ ସ୍ଥିର? ତୁମ ମନ ସ୍ଥିର, ସେଇପାଇଁ ସିଏ ତୁମ ହାତଟାକୁ ଟେକୁଛି। ଏତେ ସ୍ଥିର ଯେ ଆଉ ହାତଟା ହିଁ ଉଠି ପାରୁନି, ସେ ଆଉ ଜଣେ ଟେକୁଛି। ଏତେ ସ୍ଥିର ହେଲେ ହବନି। ତ କାହାର ମନ ସ୍ଥିର କିମ୍ବା କିଏ କିଏ ଚାହୁଁଛନ୍ତି ମନ ସ୍ଥିର କରିବା ପାଇଁ କିନ୍ତୁ ସ୍ଥିର କରି ହଉନି? ମାନେ କଣ ଚାହୁଁଛ? ମନ ସ୍ଥିର କରିବା ପାଇଁ ଚାହୁଁଛ, ମନଟା ସ୍ଥିର ହଉନି ତ? ଆଁ? ମନଟା କୁଆଡେ ଯାଉଛି? ସମସ୍ତ ମନ ଘରକୁ ପଳଉଛି, ସମସ୍ତ ମନ ଘରକୁ ପଳଉଛି। ଆଉ ତାହେଲେ କାହିଁକି ଆଇଲ ଏଠିକି? ଘରେ ଥିଲେ ତ ଆଟଲିଷ୍ଟ ଭଲ ହେଇଥାନ୍ତା।
ତ ସେଇଥିପାଇଁ ଦେଖ, ତ ଫାଷ୍ଟ ବୁଝିବା ଦରକାର ଯେ ଆକ୍ଚୁଆଲି ଆମ ମନଟା କୁଆଡେ ଯାଉଛି, ହେଲା। ତ ଦେଖ, ଏଇ ଯୋଉ ଏଜ ନା, ଆମେ ସାଧାରଣତଃ ଫାଷ୍ଟ ଟାଇମ ପାଇଁ ଘରୁ ଆସିଛନ୍ତି, ତ ବହୁତ ସମୟରେ ମନ ଘର ଆଡକୁ ଯିବ, ହେଲା। ଆଉ ମ୍ୟାକ୍ସିମମ୍ ଟାଇମରେ କଣ ହୁଏ ନା, ଆମେ ଯୋଉ 10-15 ବର୍ଷ ଘରେ କଟେଇକି ଆସିଛନ୍ତି, ସବୁଠୁ ବେଶୀ ବଡ କମ୍ପ୍ଲେନ ରହିବ ମାର ହାତ ରନ୍ଧା ଖାଇବା ବଢିଆ ଥିଲା, ହଷ୍ଟେଲରେ ସେ ଖାଇବା ବଢିଆ। ସତରେ କି ନାହିଁ? କେତେ ଜଣ ଘର ଖାଇବା ମିସ୍ କରୁଛନ୍ତି? ତୁମେ ଆଇଲ କାହିଁକି ଭାଇ ଏଠିକି? ଯଦି ଘରେ ଖାଇଥାନ୍ତ, ପିଇଥାନ୍ତ, ଶୋଇଥାନ୍ତ, ଆସିଲ କାହିଁକି? ତ ଦେଖ, ସେଇଥିପାଇଁ ଜୀବନରେ ଯଦି ବହୁତ କିଛି କରିବାର ଅଛି ନା, ଜୀବନରେ ଯଦି ବହୁତ କିଛି କରିବାର ଅଛି, ତାହେଲେ କିଛି ସାକ୍ରିଫାଇସ କରିବାକୁ ପଡିବ, ହେଲା। ମୁଁ ତମକୁ ଗୋଟେ ବହୁତ ବଢିଆ ଇନସିଡେଣ୍ଟ କହୁଛି, ତ ଇନସିଡେଣ୍ଟ ରୁ ଜାଣିପାରିବ ଆକ୍ଚୁଆଲି ମାଇଣ୍ଡ ଟା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ମାଇଣ୍ଡ ଆମର କଣ୍ଟ୍ରୋଲ ଥିବ ନା, ମାଇଣ୍ଡ ରେ ଫୋକସ ଥିବ, ତାହେଲେ ଆମେ କିଛି ବି କରିପାରିବା, ହେଲା। ତ ଏଇ ଇନସିଡେଣ୍ଟ ଟା ହେଇଥିଲା କୋଉଠି ନା ଆମେରିକାର ନ୍ୟୁୟର୍କ ସିଟି। କୋଉଠି? କିଏ କିଏ ଯାଇଛନ୍ତି? କିଏ କିଏ ଯିବାକୁ ଇଚ୍ଛା? ସେଠି ଯାଇ କଣ କରିବ? କାହିଁ ଯିବ ସେଠି? ହଉ, ଠିକ ଅଛି। ତ ନ୍ୟୁୟର୍କ ସିଟିରେ କଣ ହେଇଛି, ଗୋଟେ 26 ବର୍ଷର ପିଲା, ହେଲା। କେତେ ବର୍ଷର? ତ 26 ବର୍ଷର ପିଲା। ତ ସିଏ ଏବେ କଣ ହେଇଥିଲା ନା, ଗୋଟେ ଲୋକକୁ ମାରି ଦେଇଥିଲା, ଠିକ ଅଛି। ତ ଏବେ ସେ ଜେଲରେ ଅଛି। ତ ଜେଲରେ ଯେତେବେଳେ ଅଛି, ତ ଏବେ ଯେତେବେଳେ ଡିସିସନ ହେଲା, ତ ଡିସିସନ ହେଇଗଲା ଯେ ତାକୁ ଫାଶୀ ଦଣ୍ଡ ଦିଆଯିବ। କଣ ଦିଆଯିବ? ଫାଶୀ ଦଣ୍ଡ ଦିଆଯିବ। ତ ଫାଶୀ ଦଣ୍ଡ ଯେତେବେଳେ ଦିଆଯିବ, ଏବେ ତାକୁ ଡକା ହେଲା। ଚାରି ଜଣ ବସିଛନ୍ତି, ଜଣେ ଡକ୍ଟର ବସିଛନ୍ତି, ଜଣେ ସାଇକାଟ୍ରିକ ଡକ୍ଟର ବସିଛନ୍ତି, ଜେଲର ବସିଛନ୍ତି, ତ ଆଉ ଜଣେ ଏମିତି ବସିଛନ୍ତି। ତ ବସିଛନ୍ତି, ତାଙ୍କ ସହିତ ଡିସ୍କସନ ହେଲା ଯେ ତୁମକୁ ତ ଫାଶୀ ଦଣ୍ଡ ଦିଆଯିବ, ହେଲା। ତ ଫାଶୀ ଦଣ୍ଡ ଯୋଉ ଦିଆଯିବ, ଏଇ ଡେଟ୍ ହଉଛି ଫିକ୍ସ। କିନ୍ତୁ ପ୍ରୋବ୍ଲେମ ହଉଛି ଯୋଉ ଇଏ ଶୋଇ ପଇଲାଣି କାହିଁକି? ଇଏ ଏତେ କନସେନ୍ଟ୍ରେଟ ତାର ଶୋଇ ପଇଲାଣି ଆଗରେ ବସିକି। ହେଲା। ତ ଫାଶୀ ଯୋଉ ଦିଆଯିବ, ଏବେ କଣ ହେଇଛି ନା, ତ ତାଙ୍କୁ ହେଲା ଦେଖ, ଫାଶୀ ଯେତେବେଳେ ଦିଆଯାଏ, ସାଧାରଣତଃ ଯେତେବେଳେ ଲଟକିକି ଜଣେ ରହିବ, ତ ତାକୁ 7 ସେକେଣ୍ଡ 8 ସେକେଣ୍ଡ ଯାଏ ବହୁତ ଅସହ୍ୟ କଷ୍ଟ ହବ। ତେଣୁ ଆମେ ତୁମକୁ ଆଉ ଗୋଟେ ଅପସନ ଦଉଛୁ। ତ ସେଇ ଅପସନ ଟା ହଉଛି ଡେଥ୍ ତ ଏନିୱେ ହବ, ତ ତୁମେ ଏମିତି ବସିଥିବ, ତୁମକୁ କୋବ୍ରା ସାପ ଆଣିକି ଏମିତି କାମୁଡି ଦିଆଯିବ, ତ ସେଟା ଜଷ୍ଟ ଗୋଟେ ଦି ସେକେଣ୍ଡରେ ତୁମର ମୃତ୍ୟୁ ହେଇଯିବ, ହେଲା। ଚଏସ ଟା କଣ ହେଇପାରେ? ତୁମେ ଆଇଦର ଫାଶୀ ଟା ଠିକ ଅଛି ନା କୋବ୍ରା କାମୁଡି ଦବ, ଶରୀର ମୃତ୍ୟୁ ହେଇଯିବ, ସେଟା ଠିକ, ହେଲା। ତେବେ ସେ ବ୍ୟକ୍ତି କହିଲେ ଠିକ ଅଛି, ତାହେଲେ କୋବ୍ରା କାମୁଡି ଦବ, ସେଇଟା ଚାଲିଯିବ, ସବୁଠୁ ଠିକ, ହେଲା। ଏବେ ଡେଟ୍ ଫାଇନାଲ ହେଇଗଲା। ସେ ବ୍ୟକ୍ତିଙ୍କୁ ଏବେ ବସା ହେଇଛି। ତ ବସା ହେଇଛି, ସମସ୍ତେ ସେମିତି ଚାରି ଜଣ ଡକ୍ଟର ଇଏ ସବୁ ବସିଛନ୍ତି। ତ ଏବେ ଦେଖିଲେ ଯେ ବହୁତ ଦୂରରୁ ଜଣେ ଏବେ କୋବ୍ରା ସାପ ନେଇକି ଆସିଲା। କଣ ନେଇକି ଆଇଲା? କୋବ୍ରା ସାପ ନେଇକି ଆସିଲା। ତ ଏବେ ଯୋଉ ଫର୍ମାଲିଟି ସାଧାରଣତଃ ଅଛି, ତ ଫର୍ମାଲିଟି ହିସାବରେ ତାଙ୍କୁ ଏବେ କଳା କନା ଗୁଡେଇ ଦେଲେ, ହେଲା। କଳା କୋଳା ଗୁଳେଇ ଦେଲା ପରେ ଜଷ୍ଟ ସେ ବ୍ୟକ୍ତି ଇଏ ଦେଖିଲେ ଯେ ସେ ବ୍ୟକ୍ତି ଆସିଲେ। କଣ ନେଇକି ଆସିଲେ? କୋବ୍ରା ନେଇକି ଆସିଲେ। ଏ ଚେୟାରରେ ବସିଛନ୍ତି, ସେ ଆସିଲେ, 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 ପାଖରେ ଛିଡା ହେଲେ, ହାତକୁ ଧରିଲେ। ଏବେ ଏଙ୍କ ମନରେ କଣ ଚାଲିଛି? ଆଁ? ସାପ କାମୁଡି ଗୋଟେ ସେକେଣ୍ଡ ଭିତରେ, ଗୋଟେ 2-3 ସେକେଣ୍ଡ ଭିତରେ ମୃତ୍ୟୁ। ହାତ ଯେତେବେଳେ ଟଚ କଲେ, ଏବେ ପୁରା କନଫିଡେନ୍ସ, ଆଉ 3 ସେକେଣ୍ଡ, ଆଉ ବେଶୀ କିଛି ନାହିଁ। ତ ଏବେ କଣ କଲେ? ସେ କୋବ୍ରା ସାପରେ ଆଉ କାମୁଡେଇଲେନି। କଣ କଲେ ନା, ଗୋଟେ ପିନ୍ ଟାକୁ ଟଚ କରିଦେଲେ ଦିଥର। କଣ କଲେ? ପିନ୍ ଟାକୁ ଟଚ କରିଦେଲେ ଦିଥର। ଏକ୍ଜାକ୍ଟଲି 3 ସେକେଣ୍ଡରେ ମୃତ୍ୟୁ ହେଇଗଲା। ଏକ୍ଜାକ୍ଟଲି 3 ସେକେଣ୍ଡରେ ମୃତ୍ୟୁ ହେଇଗଲା। କଣ ପାଇଁ କହିଲ? ହଁ, ସାପଟା ଆଗରୁ କାମୁଡି ଦେଇଥିଲା। ହଁ, କଣ ହେଇଛି? ଜଣେ ଦି ଜଣ କୁହ, କଣ ହେଇଥାଇପାରେ କହିଲ? ହଁ, ସେ ଭାବିଲା, ହଁ ସତରେ ସେ ଭାବିଲା ଯେ ମତେ ସାପ କାମୁଡି ଦେଲା। ଭାବିଲା, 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 ଆଉ ଏତେ ଷ୍ଟ୍ରଙ୍ଗଲି ସେ ଭାବିଲା, ଏତେ ଷ୍ଟ୍ରଙ୍ଗଲି ଭାବିଲା ଯେ ମତେ ସାପ କାମୁଡି ଦେଲା, ସାପ କାମୁଡି ଦେଲା, ସାପ କାମୁଡି ଦେଲା। ସତରେ 3 ସେକେଣ୍ଡରେ ମୃତ୍ୟୁ ହେଲା। ଆଉ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆଇଲା, ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସିଲା ଜାଣିଛ? ହଁ, କଣ ଆଇଲା? ହାର୍ଟ ଆଟାକ୍, ଠିକ ଅଛି। ଆଉ କଣ ଆଇଲା ପୋଷ୍ଟମର୍ଟମ ରିପୋର୍ଟରେ? ହଁ, ତା ଦେହରେ ପଏଜନ ଅଛି। ଆଉ କଣ? ହାର୍ଟ ଆଟାକ୍, ଠିକ ଅଛି। ଆଉ କଣ? ସାପ ବିଷ, ଠିକ ଅଛି। ଆଉ କଣ? ତ ଏକ୍ଜାକ୍ଟଲି ପୋଷ୍ଟମର୍ଟମ ରିପୋର୍ଟରେ ଆଇଲା ଯେ ବ୍ଲଡ ରେ ଡେଥ୍ ହେଇଗଲା, ବ୍ଲଡ ଟା କମ୍ପ୍ଲିଟଲି ପଏଜନ ହେଇଯାଇଛି। କାହିଁ କହିଲେ ବ୍ଲଡ ଟା ପଏଜନ ହେଇଯାଇଛି?
ନା ସେ ଏତେ ମାତ୍ରାରେ ଡୁବିକି ସେଇ ଜିନିଷ ଚିନ୍ତା କଲେ, ଚିନ୍ତା କଲେ, ଚିନ୍ତା କଲେ, ଅଟୋମେଟିକ ବଡି ଏକଦମ ପଏଜନ ହେଇଗଲା। ତା ମାନେ ଦେଖ, ମାଇଣ୍ଡ ଟା ଏତେ ପାୱାରଫୁଲ, ମାଇଣ୍ଡ ଟା ଏତେ ପାୱାରଫୁଲ, ଜଣେ ଯଦି ବହୁତ ମାତ୍ରାରେ ଡୁବିଯିବ ସେଥିରେ, ତାହେଲେ ଯଦି ଅଟୋମେଟିକ ମାଇଣ୍ଡ ଡୁବିଗଲା ପରେ ସେ ପଏଜନ କ୍ରିଏଟ କରିପାରୁଛି, ତାହେଲେ ଆମେ ଯଦି ମାଇଣ୍ଡ ଟାକୁ ଠିକ ସେ ଲଗେଇ ପଢିବା, ତାହେଲେ ଆମର ମେଡିକାଲ କି ଇଞ୍ଜିନିୟରିଂ କି ଏୟାରଫୋର୍ସ ହବନି? ହବ କି ନାହିଁ? ହବ। ତେଣୁ କଥା ହଉଛି ଆମେ ଡୁବି ପାରୁନାହାନ୍ତି, ସେଇଆ କି ନାହିଁ? ଆମେ ଡୁବି ପାରୁ, ସେପଟେ ଡୁବିଲା ବେଳୁ ଏପଟେ ଘର କଥାରେ ଡୁବିଲେଣି, ସେ ଘର କଥାରେ ଡୁବିଲା ବେଳକୁ ସେ ପୁଣି ଚିନ୍ତା ହେଲାଣି, ସେ ଦଶହରା ଆସିଲା ବେଳକୁ କୋଉ ଡ୍ରେସ ଟା କିଣିବି, ସେ ପୁଣି ସେଠୁ ହେଲା ବେଳକୁ ଆଜି କଣ ହେଇଛି କିରେ ଖାଇବା, ସେଠି ପୁଣି ଚିନ୍ତା କଲାଣି, ସେଠୁ ଗଲା ପରେ ଆଉ କୋଉଠି ଚିନ୍ତା କଲାଣି, ସେଠୁ ଗଲା ପରେ ଆଉ କୋଉଠି ଚିନ୍ତା କଲାଣି। ତେଣୁ ସେଇଥିପାଇଁ ଆମେ କଣ ହଉଛି ନା ପଢାରେ ଡୁବି ପାରୁନାହାନ୍ତି। ଆଉ ପଢାରେ ଡୁବିବା ପାଇଁ ସାଧାରଣତଃ କୋଉ ଜିନିଷଟା ବେଶୀ ଗୁରୁତ୍ୱପୂର୍ଣ୍ଣ? କୋଉଟା? ମାଇଣ୍ଡ। ମାଇଣ୍ଡ ଟା ଯଦି ପଢାରେ ନ ଡୁବିଲା ନା, ପଢାରେ ଯଦି ନ ଡୁବିଲା, ତାହେଲେ କଣ ହବ ନା ଆମେ ଡୁବି ପାରିବାନି, ଆଉ ଯୋଉଟା ଆମ ଲାଇଫ ର ଏମ୍ ଅଛି ଆମେ କରିପାରିବାନି। ଆଉ ସବୁବେଳେ ଦେଖିବ ଯେ ଡୁବିବା ପାଇଁ ନା, କୌଣସି ଜିନିଷରେ ଡୁବିବା ପାଇଁ ସାଧାରଣତଃ ଆମର ସ୍ୱାଭାବିକ ଯୋଉଥିରେ ଇଚ୍ଛା ଅଛି ସେଇଥିରେ ଡୁବି ପାରିବା। ବୁଝିପାରିଲ ନା? ଯୋଉଥିରେ ଆମର ସ୍ୱାଭାବିକ ଇଚ୍ଛା ଅଛି, କୋଉଥିରେ କାହାର ଆକ୍ଚୁଆଲି ସ୍ୱାଭାବିକ ଇଚ୍ଛା ଅଛି? ସମସ୍ତଙ୍କର ଆକ୍ଚୁଆଲି ଯୋଉଥିରେ ଇଚ୍ଛା ଅଛି ନା, ତ ଇଚ୍ଛାଟା ଯଦି ଆମ ଭିତରେ ବହୁତ ବହୁତ ଜାଗ୍ରତ ହେଇକି ଅଛି ଯେ ମତେ ଏଇ ଇଚ୍ଛା ପୂରଣ କରିବାର ଅଛି, ତାହେଲେ ଯାଇକି ଆମେ ପଢିପାରିବା। ହୁଏତ ଘର ପ୍ରେସରରେ, ସାରଙ୍କ ପ୍ରେସରରେ, ଇଏ ପ୍ରେସରରେ, ସେ ପ୍ରେସରରେ ଆମେ ସେତେ ପଢିପାରିବାନି। ବୁଝିଲେ କି ନାହିଁ? ତେଣୁ ସେଇଥିପାଇଁ ଏଇ ଯୋଉ +2 ଟାଇମ ନା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ତ ଏଇ ଯୋଉ +2 ଟାଇମ ସାଧାରଣତଃ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ +2 କଣ ନା 2 ବର୍ଷ। ଫାର୍ଷ୍ଟ ଷ୍ଟାର୍ଟିଂ ରେ ଆସୁ ଆସୁ ଫାର୍ଷ୍ଟ ଘର କଥା ଚିନ୍ତା ପଡେ, ବର୍ଷେ ଚାଲିଯିବ। ସେକେଣ୍ଡ ଇୟର ହେଲା ବେଳକୁ ଏକ୍ଜାମ, ସେକେଣ୍ଡ ଇୟର ଡର ପଶିଯିବ ଯେ କଣ ପଢିବି କଣ ନାହିଁ, ଡରରେ ଇଆଡୁ ସିଆଡୁ ଇଆଡୁ ହେଇକି 2 ବର୍ଷ କୁଆଡେ ଚାଲିଯିବ ଜଣା ପଡିବନି। ଆଉ ମ୍ୟାକ୍ସିମମ୍ ଟାଇମ ରେ କଣ ହୁଏ, ସାଧାରଣତଃ 10th ଯାଏ ଆମେ ଜାଣିଛନ୍ତି ଯେ 10th ଯାଏ ବହୁତ ଗୁରୁତ୍ୱପୂର୍ଣ୍ଣ, ସତରେ କି ନାହିଁ? 10th ରେ କିଏ କେତେ ପରସେଣ୍ଟେଜ ସବୁ ରଖିଛନ୍ତି? କିଏ 80% ଉପରେ ରଖିଛନ୍ତି? କେତେ ପରସେଣ୍ଟ ରଖିଛନ୍ତି? ସେ ବସ ବସ। 82। ତୁମର କେତେ? 83। ଠିକ ଅଛି। ଆଉ କିଏ 80% କେତେ ରଖିଛ? 84। ହଁ, ଆଉ କିଏ କେତେ ରଖିଛନ୍ତି? କେତେ? 82। ଠିକ ଅଛି। ତ ସାଧାରଣତଃ 10th ବେଳେ ଯାଏ ନା, ଆମେ ବହୁତ ବହୁତ ଟାଇମରେ ଘରୁ ଶୁଣିଛନ୍ତି ଯେ 10th ବହୁତ ଗୁରୁତ୍ୱପୂର୍ଣ୍ଣ, 10th ବହୁତ ଗୁରୁତ୍ୱପୂର୍ଣ୍ଣ, 10th ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ ସାଧାରଣତଃ 10th କୁ ଆମେ ବହୁତ ଫୋକସ ଦିଅନ୍ତି। କିନ୍ତୁ +2 ଯେତେବେଳେ ଆସନ୍ତି ନା, ଏକ ତ କୋର୍ସ ବହୁତ ବଡ, କୋର୍ସ ବଡ କି ନାହିଁ? କୋର୍ସ ବହୁତ ବଡ। ଆଉ ସେକେଣ୍ଡ ଜିନିଷ ହୁଏ ଯେ ଫାର୍ଷ୍ଟ ଟାଇମ ପାଇଁ ଯେତେବେଳେ ଆମେ ବାହାରକୁ ଆସନ୍ତି ନା, ଏଇ ଯୋଉ ଆଡଜଷ୍ଟମେଣ୍ଟ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ, ସତରେ କି ନାହିଁ? କାରଣ ସେତେବେଳେ ଆମେ ଘରେ ଥିଲେ, 10-15 ବର୍ଷ ଧରି ଘରେ ଅଛନ୍ତି, ଭାଇ ଭଉଣୀ ମା ସମସ୍ତେ ଅଛନ୍ତି, ବାପା ସମସ୍ତେ ଅଛନ୍ତି। ଏଠି ଯେତେବେଳେ ଫାର୍ଷ୍ଟ ଟାଇମ ପାଇଁ ଆସିଲେ ନା, ଫାର୍ଷ୍ଟ ଟାଇମ ପାଇଁ ପ୍ରୋବ୍ଲେମ, ସେ ତାର ଶୋଇଲାଣି ଆଉ କାହା କାନ୍ଧରେ ମୁଣ୍ଡ ଦେଇ, ସେଇଠି ବସିବାକୁ ପ୍ରୋବ୍ଲେମ ହଉଛି, ସେ 2 ବର୍ଷ ପଢିବ କଣ? ତ ଦେଖ, ତ ଫାର୍ଷ୍ଟ କଣ ହୁଏ, ଆମେ ଯେତେବେଳେ ଆସନ୍ତି ନା, ତ ଫାର୍ଷ୍ଟ ପ୍ରୋବ୍ଲେମ ହୁଏ ଆଡଜଷ୍ଟମେଣ୍ଟ। ଆଡଜଷ୍ଟମେଣ୍ଟ ଆମେ କରିପାରେ। ଆଉ ଯେତେବେଳେ ଦେଖିବ ଜଣେ ଆଡଜଷ୍ଟମେଣ୍ଟ କରିପାରୁନି ନା, ସେ ପଢାରେ ଫୋକସ ଦେବାଟା ଡିଫିକଲ୍ଟ ହେଇଯିବ, ସତରେ କି ନାହିଁ? ସମସ୍ତଙ୍କ କେସରେ ଏଇଆ ହଉଛି କି ନାହିଁ? ତ ଆମେ ଆସିଗଲେ ସାଙ୍ଗସାଥି ମାନଙ୍କ ସହିତ ବି ଆଡଜଷ୍ଟ କରିପାରୁନାହାନ୍ତି, ନୂଆ କଲେଜ, ନୂଆ ଜାଗା, ନୂଆ ସାଙ୍ଗ, ନୂଆ ସବଜେକ୍ଟ, ସବୁ ଯେତେବେଳେ ନୂଆ ଷ୍ଟାର୍ଟିଂ ରେ ଭାରି ଅନକମ୍ଫର୍ଟେବଲ ଲାଗେ, ସତରେ କି ନାହିଁ? କାହାକୁ କାହାକୁ କେହି ଅନକମ୍ଫର୍ଟେବଲ ଲାଗିଛି ଯେ ପୁରା ନୂଆ ସାଙ୍ଗ, ନୂଆ ଏନଭାରମେଣ୍ଟ, ନୂଆ ଟିଚର, ନୂଆ ଜାଗା, ତ ବହୁତ ମାନେ କାହାକୁ କିଛି କହି ହଉନଥିବ, କିନ୍ତୁ ଭିତରେ ଭାରି ଦୁଃଖ ଭଳି ଲାଗୁଥିବ। ଆଉ ସମସ୍ତେ କମ୍ଫର୍ଟେବଲ? ଠିକ ଅଛି। ତ ଏଇ ଯୋଉ ପ୍ରୋବ୍ଲେମ ଗୁଡା ନା, ଯଦି ଆମେ ଧୀରେ ଧୀରେ ଫୋକସ କରିପାରିବା, ତାହେଲେ ଯାଇକି ପଢାରେ ଆମେ ଫୋକସ କରିପାରିବା। ନହେଲେ ଭିତରେ ଭିତରେ ଆମେ ଅନକମ୍ଫର୍ଟେବଲ ଥିବା, ପଢାରେ କେମିତି ଫୋକସ କରିପାରିବା? ହେଲା। ତ ସେଇଥିପାଇଁ ସାଧାରଣତଃ ଦେଖ, ଆମେ ଯୋଉ କହିଲେ ଯେ ମାଇଣ୍ଡ ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ ମାଇଣ୍ଡ କୁ ସାଧାରଣତଃ କଣ୍ଟ୍ରୋଲ କରିବା ପାଇଁ କଣ କରିପାରିବା? ଆଉ ଦେଖ, ଏଇ ଯୋଉ ମାଇଣ୍ଡ ଟା ଆମର ଅନକଣ୍ଟ୍ରୋଲ ନା, କେବଳ ଆମର ଅନକଣ୍ଟ୍ରୋଲ ନୁହେଁ। ଆଚ୍ଛା, କିଏ କିଏ ଭାବୁଛି କେବଳ ମୋ ମନଟା ଅସ୍ଥିର ଆଉ ସମସ୍ତଙ୍କ ମନ ସ୍ଥିର? କିଏ କିଏ ଭାବୁଛ ମୋ ମନଟା ଅସ୍ଥିର ଆଉ ସମସ୍ତଙ୍କ ମନ ସ୍ଥିର? ତ ସମସ୍ତେ ଭାବୁଛ ସମସ୍ତଙ୍କ ମନ ଅସ୍ଥିର। ଠିକ ଅଛି। ତ ଏଇ ଯୋଉ ଅସ୍ଥିର, ସାଧାରଣତଃ ଭଗବତ ଗୀତାରେ ଅର୍ଜୁନ ବି କହୁଛନ୍ତି ଯେ ମନଟା କେତେ ଅସ୍ଥିର। ଆଉ ସାଧାରଣତଃ ଅର୍ଜୁନଙ୍କର କେସରେ ଆମେ ଯଦି ଦେଖିବା, ଅର୍ଜୁନ ଅସ୍ଥିର କି ସ୍ଥିର ବ୍ୟକ୍ତି ଥିଲେ? ଅସ୍ଥିର। ଅସ୍ଥିର କଣ ଇଆଡେ ସିଆଡେ ବାଣ ଚଲଉଥିଲେ? ଅସ୍ଥିର କି ସ୍ଥିର? ଥରେ କଣ ହେଇଛି ନା, ଅର୍ଜୁନ ଯେତେବେଳେ ଗୁରୁକୁଳରେ ଅଛନ୍ତି, ତ ତାଙ୍କର ଗୁରୁ କିଏ ଥିଲେ? ଦ୍ରୋଣାଚାର୍ଯ୍ୟ। ତ ଦ୍ରୋଣାଚାର୍ଯ୍ୟ ଏବେ ସମସ୍ତଙ୍କୁ ଡାକିଲେ। ତ ଡାକିଲେ, ଫାର୍ଷ୍ଟ କାହାକୁ ଡାକିଲେ ନା ଦୁର୍ଯ୍ୟୋଧନକୁ। ହେଲା, ଡାକିକି ପଚାରିଲେ, ଆଚ୍ଛା ସେ ଯୋଉ ଗଛରେ ଗୋଟେ ଚଢେଇ ବସିଛି, ତୁମେ ଦେଖ, କୁହ ଯେ କଣ ସେଇ ଗଛରେ ଦେଖିପାରୁଛ। ଏବେ ଦୁର୍ଯ୍ୟୋଧନ କହିଲେ ମୁଁ ଗଛ ଦେଖୁଛି, ପତ୍ର ଦେଖୁଛି, ଚଢେଇ ବି ଦେଖୁଛି, ଏଇଆ କହିଲେ ହେଲା। ତାପରେ ପୁଣି ଏବେ ଡାକିଲେ କାହାକୁ? ଭୀମସେନକୁ। ଭୀମସେନକୁ ଡାକିକି ପଚାରିଲେ, କହିଲେ ତୁମେ କଣ ଦେଖୁଛ? କହିଲେ ମୁଁ ପତ୍ର ଦେଖୁଛି, ଚଢେଇ ଦେଖୁଛି ଆଉ ଆଖି ଦେଖୁଛି ହେଲା। ତ ତାପରେ ଏବେ ଯୁଧିଷ୍ଠିର ମହାରାଜକୁ ଡାକିଲେ, କହିଲେ ତୁମେ କଣ ଦେଖୁଛ? ତ ଯୁଧିଷ୍ଠିର ମହାରାଜ କହିଲେ ଯେ ମୁଁ ଦେଖୁଛି କେବଳ ଚଢେଇ ଆଉ ମୁଁ ଦେଖୁଛି ଆଖି। ଏବେ ଅର୍ଜୁନକୁ ଡାକିଲେ, ଅର୍ଜୁନକୁ ଡାକିକି କହିଲେ ତୁମେ କଣ ଦେଖୁଛ? ଅର୍ଜୁନ କହିଲେ ମୁଁ କେବଳ ଆଖି ହିଁ ଦେଖୁଛି, ଆଉ କିଛି ଦେଖାଯାଉନି, କେବଳ ଆଖି ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏକୁ କୁହାଯାଏ ଲେଜର ଲାଇଟେଡ ଫୋକସ। କଣ କୁହାଯାଏ? Laser lighted focus. ବାସ୍ ତୁମକୁ ଯୋଉଟା ଦରକାର ଅଛି ବାସ୍ ସେଇଥିରେ ଫୋକସ, ଆଉ କୋଉଥିରେ ହିଁ ଫୋକସ ନାହିଁ ହେଲା। ଏ କୁହାଯାଏ ଲେଜର ଲାଇଟେଡ ଫୋକସ। ମତେ ବାସ୍ ପଢିବାର ଅଛି, ପଢିବାର ହିଁ ଅଛି, ଆଉ କିଛି କରିବାର ନାହିଁ, ପଢିବାର ଅଛି। ତ ଏମିତି ଥିବା ବ୍ୟକ୍ତି ପୁଣି ତାପରେ ଦେଖ ଆଉ କେମିତି। ଆଚ୍ଛା, କିଏ କିଏ ବେଶୀ ବେଶୀ ସମୟ ଲେଜିନେସ୍, ପଢା ବେଳେ ବି ଶୋଇ ପଡୁଛ, ଉଠି ପାରୁନ, ସକାଳେ ଲେଟ୍ ଯାଏ ଶୋଇ ପଢିଲା ବେଳକୁ ନିଦ ଆସୁଛି। ଥରେ ଜଣେ ସାର୍ ପଚାରିଲେ ତାଙ୍କ କ୍ଲାସରେ ଯେ କୋଉ ପିଲା କେତେବେଳେ ଶୋଉଛ ହେଲା। ସାର୍ ପଚାରିଲେ ଯେ କୋଉ ପିଲା କେତେବେଳେ ଶୋଉଛ? କହିଲେ ସାର୍, ଯେତେବେଳେ ବହି ଧରିବୁ ତାହେଲେ ରାତି 9ଟାରେ ଶୋଇଯିବୁ, ଆଉ ଯଦି ମୋବାଇଲ ଧରିବୁ ରାତି 2ଟାରେ ନିଦ ଆସୁଛି ହେଲା। କାହାକୁ ଏମିତି ହଉଛି? ମୋବାଇଲ ଧରିଲେ ରାତି 2ଟା, ବହି ଧରିଲା ବେଳକୁ ରାତି 9ଟା। କାହାର କାହାର ଏମିତି ହଉଛି? ସମସ୍ତେ। ଠିକ ଅଛି। ତ ଏବେ ଦେଖ, ସାଧାରଣତଃ ତ ଏଇ ଯୋଉ ଆମେ କହୁଛନ୍ତି ଯେ ଏଇ ଯୋଉ ଲେଜର ଲାଇଟେଡ ଫୋକସ, ତାପରେ ଦେଖ ଅର୍ଜୁନ କେମିତିଆ ଥିଲେ। ତ ଯେତେବେଳେ ଏବେ ଗୁରୁକୁଳରେ ଅଛନ୍ତି, ଥରେ କଣ ହେଲା, ରାତ୍ରିରେ ଶୋଇଛନ୍ତି ହେଲା, ଆଉ ସେତେବେଳେ ଟାଇମରେ ସାଧାରଣତଃ ଇଲେକ୍ଟ୍ରିସିଟି କିଛି ନଥିଲା। ସେତେବେଳେ ରାତି ମାନେ ପୁରା ଅନ୍ଧାର ରାତି ନା। ତ ଅନ୍ଧାର ରାତିରେ ଏବେ ଯେତେବେଳେ ଶୋଇଛନ୍ତି ତ କିଛି ଆବାଜ ହେଲା। କୋଉଠୁ କହିଲ, କୋଉଠୁ ଆବାଜ ହେଲା? କୋଉଠୁ? ଝରକାରୁ। କୋଉଠୁ? ଫରେଷ୍ଟରୁ। ତୁମ ସେଇ ଡର ପଶିଛି ଏବେ ଯାଏ, ସେ କୋଉଠି ବୁଦାରେ କୋଉ କଣ କିଏ ଖଡ ଖଡ କଲା, କିଏ ଇଏ କଲା, ସେ କଲା, ସେଇ ବସିଛି ଡର। ମୁଁ ଆଉ ଗୋଟେ ସ୍କୁଲ ଯାଇଥିଲି, ସିଏ ସେଇ କଥା କହିଲେ, କହିଲେ ସେ ପାଖରେ କୋଉଠି ଗୋଟେ ବୁଦା ଥିବ, ସେଇଠୁ ଖଡ ଖଡ ସାଉଣ୍ଡ ହେଇଥିବ। ଆରେ ସିଏ କଣ ହେଲା, ଇଏ ଯୋଉ ଶୋଇଛନ୍ତି ନା, ତ ତାଙ୍କ କିଚେନରେ ଏବେ ସାଉଣ୍ଡ ଆସିଲା। କୋଉଠୁ? କିଚେନ ରୁ। ତ ଏବେ ଅର୍ଜୁନ ଦେଖିଲେ ଯେ କଣ ଏମିତି ସାଉଣ୍ଡ ଆସୁଛି କିଚେନ ରୁ। ତ ଏବେ କିଚେନ କୁ ଗଲା ବେଳକୁ ଏବେ କଣ କିଛି ଗଲେ, କିଏ ଥିଲେ କହିଲେ? ବିଲେଇ। ତୁମେ ସେଇ ଲେଭେଲରେ ଅଛ, ସେଇ ବିଲେଇ କୋଉଠି କଣ ଖାଇଦେଲା, ଇଏ କରିଦେଲା। ଆରେ ସେ ରୁମ କୁ ଏବେ ଯାଇଛି କିଏ? ଭୀମସେନ। କିଏ? ଭୀମସେନ। ତ ଭୀମସେନ ଯାଇକି ଏବେ କଣ କରୁଛନ୍ତି କହିଲ? କଣ କଣ ଖାଉଛନ୍ତି? କଣ ଖାଉଛନ୍ତି କହିଲ? କଣ ଖାଉଛନ୍ତି? ଲଡୁ, ଲଡୁ, ବାସ୍ ଲଡୁ ହେଲା। ତ ଏବେ ଲଡୁ ଖାଉଛନ୍ତି, ଲଡୁ ଡବାରୁ କାଢି ଲଡୁ ଖାଉଛନ୍ତି। ତ ଅର୍ଜୁନ ଯାଇ ପହଞ୍ଚି ପଚାରିଲେ ଯେ ଏତେ ରାତିରେ କିଛି ଦେଖାଯାଉନି, ଏତେ ରାତିରେ କିଛି ଦେଖାଯାଉନି, ତୁମେ ଜାଣିଲ କେମିତି କୋଉଠି ଲଡୁ ଡବା ଅଛି, ଆଉ ଲଡୁ ଡବାରୁ ଲଡୁ କାଢି କେମିତି ଖାଉଛ ହେଲା। ତ ଏବେ ଭୀମସେନ କଣ କହିଲେ କହିଲ? କଣ କହିଲେ? କଣଟେ? ସ୍ମେଲ। ତୁମେ ସବୁ ସ୍ମେଲ ରୁ ଜାଣି ଦଉଛ ବୋଧେ କୋଉଠି ଲଡୁ ଅଛି କଣ, ସବୁ ସ୍ମେଲ ରୁ ଖାଇଛ କାଢିକି ହେଲା। ତ ଏବେ ଭୀମସେନକୁ ପଚାରିଲେ ଯେ ତୁମେ କେମିତି ଜାଣିଲ? ଭୀମସେନ କଣ କହିଲେ? କହିଲେ ଖାଲି ପ୍ରାକ୍ଟିସ। କହିଲେ ଏଇଟା ମୋର ପ୍ରାକ୍ଟିସ, ପ୍ରାକ୍ଟିସ ପାଇଁ ହିଁ ମୁଁ ଜାଣି ଦଉଛି କୋଉଠି ଲଡୁ ଅଛି, କୋଉଠି ଲଡୁ ଡବା ଅଛି, କେମିତି ଯିବା ହବ, କୋଉଠି ଲଡୁ କଢା ହବ। ଏବେ ଅର୍ଜୁନ ମୁଣ୍ଡକୁ ଷ୍ଟ୍ରାଇକ୍ କରିଗଲା, ଯଦି ଭୀମସେନ ରାତି ଏତେ ଅନ୍ଧାର ରାତିରେ ଲଡୁ ଖୋଜିକି ଲଡୁ କୋଉଠି ଅଛି ଖାଇ ପାରୁଛନ୍ତି, ତାହେଲେ ମୁଁ ରାତିରେ କାହିଁକି ଏଇ ଯୋଉ ଆର୍ଚେରୀ ପ୍ରାକ୍ଟିସ ନ କରିପାରିବି ହେଲା। ତ ତାପର ଠାରୁ ଏବେ ରାତିରେ ସେ ପ୍ରାକ୍ଟିସ କରିବା ଷ୍ଟାର୍ଟ କଲେ ହେଲା। କେତେବେଳେ? ରାତିରେ ବି ପ୍ରାକ୍ଟିସ କରିବା ଷ୍ଟାର୍ଟ କଲେ, ଦିନରେ ବି ପ୍ରାକ୍ଟିସ କଲେ, ରାତିରେ ବି ପ୍ରାକ୍ଟିସ କରିବା ଷ୍ଟାର୍ଟ କଲେ ହେଲା। ତ ଏଇ ଯୋଉ ରାତିରେ ପ୍ରାକ୍ଟିସ କଲେ, ସେଇଥିପାଇଁ ତାଙ୍କ ନାମ ହଉଛି ଗୋଟେ ଗୁଡାକେଶ। କଣ? ଗୁଡାକେଶ। ଗୁଡାକେଶ ମାନେ ହଉଛି ଯୋଉ ବ୍ୟକ୍ତି ନିଦ୍ରା ଓ ଆଳସ୍ୟକୁ ଜୟ କରୁଛନ୍ତି। କଣ କଣ? ନିଦ୍ରା ଓ ଆଳସ୍ୟକୁ ଜୟ କରୁଛନ୍ତି। କିଏ କିଏ ନିଦ୍ରା ଓ ଆଳସ୍ୟକୁ ଜୟ କରିପାରୁନାହାନ୍ତି? ବସୁ ବସୁ ନିଦ, କ୍ଲାସରେ ନିଦ, ପଢିଲା ବେଳକୁ ନିଦ, ଖାଉ ଖାଉ ନିଦ, ଚାଲୁ ଚାଲୁ ନିଦ, କାହା ଅବସ୍ଥା ଏମିତି? ଟ୍ୟୁସନ ହଉ ନିଦ, କାହାର ଏମିତି ଅବସ୍ଥା ହଉଛି? ସିଏ ତା ଏଠି ନିଦରେ ବସିଲାଣି। ତ କାହାକୁ ଏ ଅସୁବିଧା ହଉଛି? ତ ଯେତେବେଳେ ଦେଖ ସାର୍, ବହୁତ ଟାଇମରେ ଏଇଆ ହୁଏ, ଯେତେବେଳେ ଆମର ଲକ୍ଷ୍ୟଟା ବହୁତ ପଏଣ୍ଟେଡ ହୁଏ ନା, ଆମର ଲକ୍ଷ୍ୟରେ ଯେତେବେଳେ ଆମେ ପୁରା ଏକଦମ ସ୍ଥିରତା ନାହିଁ, ସେତେବେଳେ ବେଶୀ ନିଦ ଆସିବ।
କେବେ କେବେ ଦେଖିଛ, ଧର ଆଜି ପଢା ପାଇଁ ବେଶୀ ଇଚ୍ଛା ନାହିଁ, ପଢିବାକୁ ଇଚ୍ଛା ହଉନି, ବେଶୀ ପଢା ନାହିଁ, ସେତେବେଳେ ଦେଖିବ ବସୁ ବସୁ ନିଦ ଆସିବ, ହଉଛି ତ। ତେଣୁ ଦେଖିବ ନିଦଟା ବହୁତ ଫ୍ୟାକ୍ଟର କରେ ଯଦି ଆମର ଇଚ୍ଛା ଶକ୍ତିଟା ସେତେ ବେଶୀ ନାହିଁ, ହେଲା। କିନ୍ତୁ ମୋର ପ୍ରଶ୍ନ ଏବେ ଯେ ଏଇ ଯୋଉ ଇଚ୍ଛା ଶକ୍ତିକୁ କେମିତି ବଢେଇବ, ମନଟାକୁ କେମିତି ନିୟନ୍ତ୍ରଣ କରିବ, କୋଉ ଜିନିଷରେ ପଢାରେ ଫୋକସ କେମିତି କରିବ, କେମିତି କରିବ? ଆଁ? ଠିକ ଅଛି, ଆଉ ଗୋଟେ ଷ୍ଟୋରି କହୁଛି, ସେ ବ୍ୟକ୍ତି କେତେ ତାଙ୍କର ଇଚ୍ଛା ଶକ୍ତି ଥିଲା, ହେଲା। ଇଏ ହଉଛି ଟ୍ରୁ ଇନସିଡେଣ୍ଟ, ହେଲା। ଇଏ ହଉଛି ଟ୍ରୁ ଇନସିଡେଣ୍ଟ। ଇଏ ହଉଛି କଥା କୋଉ ଦେଶର ନା ତୁର୍କୀ। କୋଉ ଦେଶର? ଟର୍କି। ଏଠିକି ବି କିଏ କିଏ ଯିବ? ଆଉ କେହି ଯିବେନି। ଏବେ କୋଉଠି ଗାଳି କରି କାହିଁକି ଆମେ ଯିବୁ, କେବଳ ଓଡିଶାରେ ରହିବ। ଠିକ ଅଛି। ତ ଟର୍କି, ତ ଇଏ ବ୍ୟକ୍ତିଙ୍କର ଜନ୍ମ ହେଇଥିଲା 1910 ମସିହାରେ। ଏଙ୍କ ନାଁ ହଉଛି କଣ ନା କାରୋଲେ। କଣ? କେତେରେ ଜନ୍ମ ହେଇଥିଲା? 1910। ଏଇ ଯୋଉ କାରୋଲେ ଯୋଉ ବ୍ୟକ୍ତି ନାହିଁ, ଇଏ ଥିଲେ କୋଉଠି ନା ତାଙ୍କର ଆର୍ମିରେ। କୋଉଠି ଥିଲେ? ଆର୍ମିରେ। ଆଉ ଏ ବ୍ୟକ୍ତି ସବୁଠୁ ବେଷ୍ଟ କୋଉଥିରେ ଜାଣିଛ? ସୁଟିଂରେ। ବେଷ୍ଟ ହଉଛି ସୁଟିଂରେ, ହେଲା। ତାଙ୍କ ଡାହାଣ ହାତରେ ସୁଟିଂ କରନ୍ତି। ତେବେ 1938, କୋଉ ମସିହା? 1938 ମସିହା। ଏବେ ଅଛନ୍ତି କହୁଛି ତାଙ୍କ ଆର୍ମିରେ। ଆଉ ଏଙ୍କର ଏମ୍ ଥିଲା ଯେ 1940ରେ ଯୋଉ ଅଲମ୍ପିକ ଗେମ୍ ହଉଛି, ସେ ଅଲମ୍ପିକରେ ଗୋଲ୍ଡ ମେଡାଲ ନବା। କଣ ଥିଲା? ଗୋଲ୍ଡ ମେଡାଲ ଥିଲା। ଆଉ ଦେଶର ସବୁଠୁ ବେଷ୍ଟ ସୁଟର ସିଏ ଥିଲେ। ଯେତେ ପ୍ରକାର ତାଙ୍କ ଦେଶରେ ଯୋଉ ଗେମ୍ ଗୁଡା ହୁଏ, ସବୁଥିରେ ଟପ୍, ହେଲା। ତ ଏବେ ଏମ୍ କଣ ଅଛି? Gold medal. କେବେ? 1940ରେ। ଆଉ କୋଉଠୁ? ଅଲମ୍ପିକ। ତ ଏଇ ଯୋଉ ଆର୍ମିରେ ଥିଲେ, ଅନଫର୍ଚୁନେଟଲି କଣ ହେଲା ନା 1939 ମସିହାରେ ଯେତେବେଳେ ବିଭିନ୍ନ ପ୍ରକାର ଯୁଦ୍ଧ ପ୍ରାକ୍ଟିସରେ ଅଛନ୍ତି, ତାଙ୍କ ହାତରେ ଯୋଉ ହାତଟା ସବୁଠୁ ବେଷ୍ଟ ଥିଲା ସୁଟିଂ ପାଇଁ, ଡାହାଣ ହାତ, ସେଇ ହାତରେ ହିଁ ଗୋଟେ ଗ୍ରାନାଇଟ ବମ୍ ଫୁଟିଗଲା। ତ ହାତଟାରେ ଯେତେବେଳେ ଗ୍ରାନାଇଟ ବମ୍ ଫୁଟିଗଲା, ତେଣୁ ସେ ହାତଟାକୁ କାଟିବାକୁ ପଡିଲା, ହେଲା। ହାତଟା ଯେତେବେଳେ କାଟିବାକୁ ପଡିଲା, ଏବେ ସେ ବ୍ୟକ୍ତିଙ୍କ ପାଖରେ ଏବେ କାଟି ଦିଆଗଲା। ତ ଦିଟା ଚଏସ୍। କଣ କଣ ଚଏସ୍? ଗୋଟେ ଚଏସ୍ କଣ? ବାଁ ହାତରେ କଣ କରିବେ? ଖାଇବେ, ସୁଟିଂ କରିବେ। ଆଚ୍ଛା, ଆଉ ଗୋଟେ ଚଏସ୍ କଣ? ଆଉ ଗୋଟେ ଚଏସ୍ ଛାଡ଼ିଦେବେ। ଏକ୍ଜାକ୍ଟଲି ଦିଟା ଚଏସ୍, ଆଇଦର ଗୋଟେ ହାତରେ ସୁଟିଂ କରିବା ପ୍ରାକ୍ଟିସ କରିବେ କିମ୍ବା ପୁରା ସୁଟିଂ ଛାଡ଼ିଦେବେ। ଏଇଆ ତ ନା? ତୁମେ ହେଇଥିଲେ କଣ କରିଥାନ୍ତ? ତୁମେ ଘରକୁ ପଳେଇଥାନ୍ତ। ଏ ହାତରେ ତ ରିଲ ଚଲେଇ ହବ, ଅସୁବିଧା କଣ? ଆଉ ତ କେହି ମନା କରିବେନି। ଆଉ ମୋବାଇଲ ଦେଇଦେବେ, ରିଲ ଚାଲିଲା ଏ ହାତରେ, ଆଉ କଣ? ତ ଏବେ ସେ ବ୍ୟକ୍ତି କଣ କଲେ? ଫାଷ୍ଟ ଚଏସ୍ ନେଲେ। କୋଉ ଚଏସ୍? କହିଲେ ଯେ ଜୀବନ ସାରା ଏମିତି କାନ୍ଦିବା ଠାରୁ ବେଷ୍ଟ ହଉଛି ଏ ହାତରେ ପ୍ରାକ୍ଟିସ କରିବା, ପ୍ରାକ୍ଟିସ କରିବା, ପ୍ରାକ୍ଟିସ କରିବା, ହେଲା। 1939 ମସିହାରେ ତାଙ୍କରି ଦେଶରେ ଏବେ ଗୋଟେ ଗେମ୍ ହଉଥିଲା। ସବୁଠୁ ଟପ୍ ଟପ୍ ଏବେ ବ୍ୟକ୍ତି ଆସିଛନ୍ତି ସୁଟିଂ ପାଇଁ। ଏ ବ୍ୟକ୍ତି ଯେତେବେଳେ ଯାଇ ପହଞ୍ଚିଲେ, ତ ଅନ୍ୟ ଯୋଉ କମ୍ପିଟେଟର ଥିଲେ ଏକୁ ବହୁତ ଧନ୍ୟବାଦ ଦେଲେ। କହିଲେ ଆପଣ ହୃଦୟ କେତେ ବଡ, କାରଣ ଆମେ ତ ଜାଣିଛୁ ଆଉ ଆପଣ କେବେ ସୁଟିଂ କରିପାରିବେନି, କିନ୍ତୁ ତଥାପି ଆମକୁ ଉତ୍ସାହିତ କରିବା ପାଇଁ ଆପଣ ଆସିଛନ୍ତି, ହେଲା। ଆମକୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। କିନ୍ତୁ ଏବେ କାରୋଲି କହିଲେ, ମୁଁ ଉତ୍ସାହ କରିବା ପାଇଁ ଆସିନି, ମୁଁ ଆସି ଏଠି ପୁଣି ଥରେ କମ୍ପିଟ୍ କରିବା ପାଇଁ, ହେଲା। ମୁଁ ଆସି ପୁଣି ଥରେ କମ୍ପିଟ୍ କରି। ଲୋକ ଆଶ୍ଚର୍ଯ୍ୟ ହେଇଗଲେ ଯେ ଯାହାର ହାତ ହିଁ ନାହିଁ, ସେ ଏବେ କମ୍ପିଟ୍ କେମିତି କରିବେ? ତ କହିଲେ ଡାହାଣ ହାତରେ କମ୍ପିଟ୍ କରିବେ। ଆଉ ସେ ମ୍ୟାଚରେ କିଏ ଜିତିଲେ କହିଲ? କିଏ ଜିତିଲେ? କାରୋଲି ହିଁ ଜିତିଗଲେ। ତ ତାପରେ ଏବେ ଗଲା 1940ର ଅଲମ୍ପିକ ପାଇଁ ଏବେ ଟାର୍ଗେଟ। 1940ର ଅଲମ୍ପିକ ପାଇଁ ଟାର୍ଗେଟ। 1940ର ଅଲମ୍ପିକ ପାଇଁ ଟାର୍ଗେଟରେ ଯେତେବେଳେ ପ୍ରତ୍ୟେକ ଦିନ ପ୍ରାକ୍ଟିସ ଚାଲିଛି, ଭୟଙ୍କର ପ୍ରାକ୍ଟିସ ଚାଲିଛି, କାରଣ କେବଳ ଯେ ଦେଶର ସବୁଠୁ ବେଷ୍ଟ ସୁଟର ହେବି ସେଇଆ ନୁହେଁ, ପୁରା ବିଶ୍ୱର ସବୁଠୁ ବେଷ୍ଟ ସୁଟର ହେବି ନା, ବୁଝିପାରିଲେ କି? 1940 ପାଇଁ ଏବେ ଯେତେବେଳେ ପ୍ରାକ୍ଟିସ ଚାଲିଛି, ପ୍ରାକ୍ଟିସ ଚାଲିଛି, ଭୟଙ୍କର ପ୍ରାକ୍ଟିସ ଚାଲିଛି, ଭୟଙ୍କର ପ୍ରାକ୍ଟିସ ଚାଲିଛି, ତ ଏଇ ଭିତରେ ନ୍ୟୁଜ ଏବେ ଆସିଲା ଯେ 1940ର ଥିବା ଅଲମ୍ପିକ କ୍ୟାନସଲ ହେଇଗଲା। କଣ ପାଇଁ କ୍ୟାନସଲ ହେଇଗଲା ନା ସେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା, ସେଥିପାଇଁ କ୍ୟାନସଲ। କେମିତି ହେଇଥିବ ମନ ଭାବ ଯେ ତୁମେ +2 ପାଇଁ ଏକଦମ ବଢିଆ ପ୍ରିପେୟାର କଲ, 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 କଣ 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 ଗୋଟେ କରୋନା ହେଇଗଲା, ଆଉ ଏକ୍ଜାମ ଫେକ୍ଜାମ, ଚାଲ ଘରକୁ ଚାଲ। ସେଇଠୁ ତୁମର ଇଚ୍ଛା ଥିବ ଡକ୍ଟର ହେବି କି ଇଞ୍ଜିନିୟର ହେବି, ତାପରେ ଘରକୁ ଚାଲ, କଣ ହବ ମନ? ଆଁ? ଆମେ ସାଧାରଣତଃ ଭାଙ୍ଗି ଯିବା ନା। ତେବେ 1940ର ଅଲମ୍ପିକ କ୍ୟାନସଲ। ତ ଅଲମ୍ପିକ ଯେତେବେଳେ କ୍ୟାନସଲ ହେଇଗଲା, ଏବେ କାରୋଲି କହିଲେ ଠିକ ଅଛି, ଯାହା ହେଇଗଲା ହେଇଗଲା, ପୁଣି ଏବେ 1944 ପାଇଁ ପ୍ରିପାରେସନ।
4 ବର୍ଷ ଡ୍ୟୁରେସନ ଅଛି। 1944 ପାଇଁ ପ୍ରିପାରେସନ ଭୟଙ୍କର ଏବେ ପ୍ରିପାରେସନ ଚାଲିଛି, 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 ଚାଲିଛି। 42 ହେଇଗଲା, 43 ହେଇଗଲା, 44 ର ଅଲିମ୍ପିକ। ପୁରା ଏକଦମ ଏକ୍ସାଇଟେଡ, ମୋଟିଭେସନ ବି ସେଇ ଲେଭେଲର, ପ୍ରାକ୍ଟିସ ବି ସେଇ ଲେଭେଲର। 44 ର ଅଲିମ୍ପିକ ନ୍ୟୁଜ ଆସିବ, କେବେ ଅଲିମ୍ପିକ ହବ, ଡେଟ୍ କେବେ ଫିକ୍ସ ହବ। ଏଇ ଭିତରେ ପୁଣି କଣ ହେଲା? ପୁଣି କଣ ହେଲା? କ୍ୟାନସଲ। 1944 ଅଲିମ୍ପିକ ବି କ୍ୟାନସଲ। କୋଉଥିପାଇଁ କହିଲେ? ଏଇ ବିଶ୍ୱଯୁଦ୍ଧ ପାଇଁ କ୍ୟାନସଲ। ଏବେ ନେକ୍ସଟ ମ୍ୟାଚ ହଉଛି କେବେ? 1948। ଆଉ 1938 ମସିହା ବେଳକୁ କାରୋଲିଙ୍କର ବୟସ ହେଇଥିଲା 28। କେତେ ହେଇଥିଲା? 28। ଏବେ ଯେତେବେଳେ 48ରେ ମ୍ୟାଚ ହବ, କାରୋଲିଙ୍କର ବୟସ ହେଇଯିବ କେତେ ନା 38। ଆଉ ସାଧାରଣତଃ ଯେତେ ବୟସ ବଢି ବଢି ଯିବ, ସାଧାରଣ କମ୍ପିଟିସନ କରିବାଟା ବହୁତ ଡିଫିକଲ୍ଟ ହେଇଯିବ, କାରଣ ୟଙ୍ଗ ପିଲା ସବୁ ଆସିଯିବେ। ଧରାଯାଉ ତୁମର ସବୁ ଲକ୍ଷ୍ୟ ଥିବ ମେଡିକାଲ ବଜେଇବା, ଠିକ ଅଛି, କି ଇଞ୍ଜିନିୟରିଂ କରିବା, ଯାହା ବି ବଡ ବଡ ଲକ୍ଷ୍ୟ ଅଛି। +2 ଏବେ ପାସ୍ କଲ, +2 ପାସ୍ କଲେ ତାପରେ ଯେତେବେଳେ ଦେଖିବ ଯେ 2 ବର୍ଷ, 3 ବର୍ଷ, 4 ବର୍ଷ ପ୍ରିପାରେସନ ପରେ ବି ହଉନି, ତାମାନେ ଦେଖ ଆହୁରି 4 ବର୍ଷର ପିଲା ବି ଆସିଗଲେ ନା, ତ ତାଙ୍କ ସହିତ କମ୍ପିଟ କରିବା ବି ଡିଫିକଲ୍ଟ ହେଇଯିବ, କାରଣ ତୁମ ଇୟର ପିଲା ବି ଥିବେ, ତାପରେ ନୂଆ ପିଲା ବି ଆସିବା ଷ୍ଟାର୍ଟ ହେଇଗଲାଣି, ତେଣୁ ଡିଫିକଲ୍ଟ ହେଇଯିବ। ତେଣୁ ଏବେ କଣ ହେଲା ନା 38ର ଏବେ 48ର ଯୋଉ ଅଲିମ୍ପିକ ପାଇଁ ଏବେ ପ୍ରିପାରେସନ, ଆଉ 48ର ଯେତେବେଳେ ଅଲିମ୍ପିକ ଏବେ ଫାଇନାଲ ହେଇଗଲା ଯେ 48ର ଅଲିମ୍ପିକ ହବ, ହେଲା, 48ର ଅଲିମ୍ପିକ ହବ। ତ ଏଇ ଯୋଉ 48ରେ ଯେତେବେଳେ ଅଲିମ୍ପିକ ହେଲା, ତ ସେତେବେଳେ କିଏ ସବୁଠୁ ସୁଟିଂ ରେ ଗୋଲ୍ଡ ମେଡାଲ ଜିତିଲେ କହିଲ? କାହିଁକି? ଏକରେ ତ ବୟସ ହେଇଯାଇଛି, ତାପରେ ବି ଗୋଟେ ହାତ ନାହିଁ, କଣ ପାଇଁ ଜିତିଗଲେ? ଆଁ, କଣଟେ? ପ୍ରାକ୍ଟିସ, ପ୍ରାକ୍ଟିସ। ଆଚ୍ଛା, ଅନ୍ୟମାନେ ବି ତ ପ୍ରାକ୍ଟିସ କରିଥିବେ ନା, ଅନ୍ୟମାନେ କଣ ଖାଲିଟାରେ ଆସିଥିବେ? ଇଚ୍ଛା ଶକ୍ତି ହେଲା, ଏଇ ଯୋଉ ଇଚ୍ଛା ଶକ୍ତିର ପ୍ରବଳତାକୁ ଦେଖ, ହେଲା। ତ ତାପରେ ଏତିକିରେ ବି ସୀମିତ ହେଲେନି, ପୁଣି ଥରେ ନେକ୍ସଟ ଅଲିମ୍ପିକ ହେଲା କେତେ ନା 1952। 1952ରେ ବି ଗୋଲ୍ଡ ମେଡାଲ କିଏ ନେଲେ? କାରୋଲି। ତ ଦେଖ, ସେଇଥିପାଇଁ ସାଧାରଣତଃ ଯୋଉ କିଛି ଇଚ୍ଛା ଅଛି ନା ତୁମ ଜୀବନରେ, ଏଇ ଲକ୍ଷ୍ୟକୁ ପ୍ରାପ୍ତ ହେବା ପାଇଁ ଚାହୁଁଛି, ଯେତେବେଳେ ପୁରା ମାତ୍ରାରେ ଡୁବିଯିବ ସେଇଥିରେ, ପୁରା ମାତ୍ରାରେ ଡୁବିଯିବ ସେଇଥିରେ, somehow or others, କଣ ଖାଇବାକୁ ମିଳୁଛି, କଣ ଖାଇବାକୁ ମିଳୁନି, ପେରେଣ୍ଟସ କୋଉଠି ଅଛନ୍ତି, କିଏ ମତେ ଫୋନ କଲା ନ କଲା, ସାଙ୍ଗସାଥି କଣ କହୁଛନ୍ତି ନ କହୁଛନ୍ତି, ସେଥିରେ ମତେ କିଛି ବି ଯାଏସ ନାହିଁ, ମତେ କେବଳ ଟାର୍ଗେଟ ଆଚିଭ କରିବାର ଅଛି, ବାସ୍, that's ଇଟ୍। ତାହେଲେ ଯାଇକି ହିଁ ଆମେ ସଫଳତା ପ୍ରାପ୍ତ ହେଇପାରିବା। ଆଉ ସାଧାରଣତଃ ଦେଖନ୍ତୁ, ବହୁତ ପିଲା ଯୋଉ ବିଫଳ ହେଇଯାଆନ୍ତି, ସେମାନେ ବିଭିନ୍ନ ପ୍ରକାର ସବୁ କଣ କରିବେ ନା ବିଭିନ୍ନ ପ୍ରକାରର ସବୁ ଅନ୍ୟମାନଙ୍କୁ ଦୋଷ ଦେବେ। ଏ ବାପା ମା ପରା ଏଇଠି କଲେନି, ଏ କଲେଜଟା ଖରାପ ଥିଲା, ସେ ସାର୍ ପରା ପଢେଇ ପାରିଲେନି, ସେ ଖାଇବାଟା ଭଲ ହେଲାନି, ଦେହଟା ପରା ଖରାପ ହେଇଗଲା, ସେ ରୁମମେଟ ମତେ ହଇରାଣ କରିଦେଲା। ତ ଯିଏ ଆକ୍ଚୁଆଲି ବିଫଳ ହେଇଯିବେ, ଦେଖିବ ସବୁବେଳେ ପାଇଁ ଏଇ ପ୍ରକାରର ସବୁ ବିଭିନ୍ନ ପ୍ରକାର ଦୋଷ ତ୍ରୁଟି ଅନ୍ୟକୁ ଦେବେ। କିନ୍ତୁ ଯିଏ ସଫଳ ପ୍ରାପ୍ତ ହବା ପାଇଁ ଚାହୁଁଛନ୍ତି, ତାର ଦୃଢ ଲକ୍ଷ୍ୟ ଅଛି ନା, ସେ ସବୁବେଳେ ଚାହେଁ ଯେ କୋଉ ଏନଭାରମେଣ୍ଟ, କୋଉ ପରିସ୍ଥିତି, କୋଉ ସିଚୁଏସନ ଅଛି, କୋଉ ସାଙ୍ଗସାଥି ଅଛନ୍ତି, କୋଉ କଲେଜ ଅଛି, କିନ୍ତୁ ମତେ ଏନି ଆଉ ସଫଳତାର ପାଦ ଦେଶରେ ପହଞ୍ଚିବାର ଅଛି। ତେଣୁ ସେଇଥିପାଇଁ ସାଧାରଣତଃ କଣ କରିବାର ତାହେଲେ ଅଛି? ସାଧାରଣତଃ ଏ ଯୋଉ ଡିଟରମିନେସନ, ଷ୍ଟ୍ରଙ୍ଗ ଡିଟରମିନେସନ, କୌଣସି ପରିସ୍ଥିତିରେ ବି ପେସେନ୍ସ ରଖିବା, ପ୍ରତ୍ୟେକ ଦିନ ସେଇ ହିସାବରେ ପ୍ରୟାସ କରିବା, ତ ଏଇ ସବୁ କେମିତି ସମ୍ଭବ ହେଇପାରିବ? ସମ୍ଭବ ହେଇପାରୁଛି? ଏବେ ହେଇପାରୁଛି କି? ସେମିତି ହେଇପାରୁଛି? ହେଇପାରୁନି ନା। ତାମାନେ କଣ କରିବାକୁ ପଡିବ? ବହୁତ ଦୃଢ ସଂକଳ୍ପ ନେବାକୁ ପଡିବ ନା। ଏଇ ଦୃଢ ସଂକଳ୍ପ କେମିତି ଆସିବ? କେମିତି ଦୃଢ ସଂକଳ୍ପ ଆସିବ? ସାଧାରଣତଃ ଦେଖ, ଆମେ କଲେଜ ସ୍କୁଲରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢେଇ ଦେବେ, କିନ୍ତୁ ଯୋଉ କଥା କହୁଛନ୍ତି patience, determination, strong connection, focus, ଏସବୁ ଜିନିଷ ତ କେହି ପଢେଇ ପାରିବେ ନା? ନା କେହି ପଢେଇ ପାରିବେ? କେହି ପଢେଇ ପାରିବେ? ତ ଏସବୁ ଜିନିଷ କେମିତି ଆସିବ? କେମିତି ଆସିବ? ଠିକ ଅଛି, ଆଉ ଗୋଟେ ଷ୍ଟୋରି କହୁଛି। ଷ୍ଟୋରି ହଉଛି ଧ୍ରୁବ ମହାରାଜ। କେତେ ଜଣ ଜାଣିଛ ଧ୍ରୁବ ମହାରାଜକୁ? କହିବନି ଯେ ଆମ କଲେଜର ଗୋଟେ ସାଙ୍ଗ ଅଛି ଧ୍ରୁବ। କିଏ କିଏ ଜାଣିଛ ଧ୍ରୁବ ମହାରାଜ? କିଛି ଜାଣିନ କିରେ ତୁମେ? ତ ଖାଲି ରିଲ ଦେଖୁଛ ବୋଧେ। ସେଇ ଯୋଉ ଜାଣିଛ କିଏ ଧ୍ରୁବ ମହାରାଜ? ତୁମ ଗାଁର ଗୋଟେ ପିଲା। ଆଉ କିଏ ଧ୍ରୁବ ମହାରାଜ? ପ୍ରହ୍ଲାଦର ସାଙ୍ଗ, ପ୍ରହ୍ଲାଦର ପୁଅ।
ହଉ, ଠିକ ଅଛି। ଆଉ କିଏ ଜାଣିଛି ଧ୍ରୁବ ମହାରାଜ କିଏ? ଆଉ ପ୍ରହ୍ଲାଦ ମହାରାଜ ଜାଣିଛ ତ? ଜାଣିନ? କଣ ଜାଣିଛ? ନା, ନରସିଂହ ଦେବଙ୍କ ପୁଅ, ଲାଙ୍ଗୁଳା ନରସିଂହ ଦେବଙ୍କ ପୁଅ। ଠିକ ଅଛି, ତା ଘରକୁ ଥରେ ନେଇକି ଯିବା ତୁମକୁ, ହେଲା, ବୁଲିକି ଆସିବ। ଠିକ ଅଛି। ତ ପ୍ରହ୍ଲାଦ ମହାରାଜ ଠିକ ଅଛି, ଧ୍ରୁବ ମହାରାଜ। ତ ଧ୍ରୁବ ମହାରାଜ ହଉଛି ଶ୍ରୀମଦ୍ ଭାଗବତମର କଥା, ହେଲା। କୋଉଠିର କଥା? ଶ୍ରୀମଦ୍ ଭାଗବତମର କଥା, ଚତୁର୍ଥ ସ୍କନ୍ଧରେ ଏଇ କଥା ଆସେ। ତ ଧ୍ରୁବ ମହାରାଜ ହଉଛନ୍ତି କାହାର ପୁଅ ଜାଣିଛ? କାହାର? କାହାର ପୁଅ? ଠିକ ଅଛି। ଧ୍ରୁବ ମହାରାଜ ତ ହଉଛନ୍ତି କାହାର ପୁତ୍ର? କାହାର? କାହା ପୁତ୍ର? ଇଏ ହଉଛନ୍ତି ଉତ୍ତାନପାଦଙ୍କ ପୁତ୍ର। କାହାର? ଉତ୍ତାନପାଦ, ହେଲା। ତ ଏଇ ଯୋଉ ଧ୍ରୁବ ମହାରାଜ, ତ ତାଙ୍କ ଷ୍ଟୋରି ଟିକେ ଶୁଣ ଭଲ କି, ହେଲା। 5 ବର୍ଷର ପିଲା, କେତେ ବର୍ଷର? ତୁମେ କେତେ ବର୍ଷର ସବୁ? 17-18 ବର୍ଷ ହେଲା, ଆଉ 15, ଠିକ ଅଛି, ଯାହା ବି ହଉ। ତ ଇଏ ଧ୍ରୁବ ମହାରାଜ ଦେଖ କେମିତି ଷ୍ଟ୍ରଙ୍ଗ ଡିଟରମିନେସନ ନେଇକି ବହୁତ ବଡ ତାଙ୍କର ଯୋଉ ଲକ୍ଷ୍ୟ ଥିଲା ହାସିଲ କରିଦେଲେ, ହେଲା। କିଏ କିଏ ଶୁଣିବା ପାଇଁ ଚାହୁଁଛ? ତ ସବୁ ଯଦି ଚୁପଚାପ ବସିବ ତାହେଲେ କହିବି, ନହେଲେ କହିବି। ସବୁ ଚୁପଚାପ ବସିବ ତ? ସବୁ ଚୁପଚାପ ବସିବ, ଠିକ ଅଛି। ତେବେ ଧ୍ରୁବ ମହାରାଜ କଣ ହେଇଛି, 5 ବର୍ଷର ପିଲା, ଏବେ ତାଙ୍କ ବାପା ହଉଛନ୍ତି ଉତ୍ତାନପାଦ। ଉତ୍ତାନପାଦ ଏମିତି ସିଂହାସନରେ ବସିଛନ୍ତି। ତ ଇଏ ଯୋଉ ଧ୍ରୁବ ମହାରାଜ, ତାଙ୍କ ମାଙ୍କ ନାମ ହଉଛି କଣ ନା କଣ? ସୁନୀତି, ହେଲା, ସୁନୀତି। ଆଉ ତାଙ୍କର ଯୋଉ ବାପା ଥିଲେ ଉତ୍ତାନପାଦ, ସିଏ ଏବେ ବିବାହ କରିଥିଲେ ଦି ଜଣଙ୍କୁ। ତ ଆଉ ଜଣେ ଥିଲେ କିଏ ନା ସୁରୁଚି, ହେଲା, ସୁରୁଚି। ସୁରୁଚିଙ୍କର ଜଣେ ପୁତ୍ର ଥିଲେ, ତାଙ୍କ ନାଁ ହଉଛି କିଏ କଣ ନା ଉତ୍ତମ। କଣ ଥିଲା? ଉତ୍ତମ। ତେବେ କଣ ହେଇଛି, ପିତା ଏବେ ବସିଛନ୍ତି ସିଂହାସନରେ, ଏବେ ଉତ୍ତମ ଯାଇକି କୂଳରେ ବସିଛନ୍ତି। କାହା କୂଳରେ? ଉତ୍ତାନପାଦଙ୍କ କୂଳରେ। ଏବେ ଧ୍ରୁବ ମହାରାଜ ବି ଚାହିଁଲେ ଯାଇକି ବାପାଙ୍କ କୂଳରେ ଟିକେ ବସିବେ। ଛୋଟ ପିଲା ସବୁ ତ ବାପା ମାଙ୍କର ସ୍ନେହ ଖୋଜନ୍ତି ନା, ହେଲା। ତେବେ ଯେତେବେଳେ ସୁରୁଚି ଥିଲେ, ସିଏ ଏବେ ଠାରିଦେଲେ ଯେ ତାକୁ ବସାଅନି, ହେଲା, ତାକୁ ବସାଅନି, ହେଲା, ତାକୁ ବସାଅନି। ତେବେ କଣ ହେଲା ନା ଉତ୍ତାନପାଦ ଆଉ ବସେଇଲେନି। ଯେତେବେଳେ ଉତ୍ତାନପାଦ ନ ବସେଇଲେ, ଏବେ କଣ ହେଲା ନା ଯୋଉ ଧ୍ରୁବ ମହାରାଜ ଥିଲେ, ତ ତାଙ୍କୁ ଏବେ ତାଙ୍କ ଯୋଉ ସାବତ ମା ତାଙ୍କୁ କହିଲେ ଯେ ଦେଖେ, ତୁ ଯଦି ଚାହୁଁଛୁ ଯେ ଆକ୍ଚୁଆଲି ବାପାଙ୍କର ସ୍ନେହ, ତାହେଲେ ତୁ ଜଙ୍ଗଲକୁ ପଳା, ଜଙ୍ଗଲରେ ଯାଇକି ତପସ୍ୟା କର। ତପସ୍ୟା କଲା ପରେ ଯଦି ମୋର କୋଳରେ ତୁ ଜନ୍ମ ନବୁ, ତାହେଲେ ହୁଏତ ତୁ ବାପାଙ୍କର ସ୍ନେହ ପାଇପାରିବୁ, ନହେଲେ ସ୍ନେହ ପାଇପାରିବୁ, ହେଲା। ତ ଏମିତି କହିଲେ। ତ ଏମିତି ଯେତେବେଳେ କହିଲେ, ଏବେ ଧ୍ରୁବ ମହାରାଜ ଏବେ କଣ ହେଇଛି ନା କାନ୍ଦି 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 ଆସୁଛନ୍ତି। କାନ୍ଦି କାନ୍ଦି କୋଉଠିକି ଯିବେ? ମାଙ୍କ ପାଖକୁ। ଏବେ ମାଙ୍କ ପାଖକୁ ଗଲେ, ମା କିଏ? ସୁରୁଚି କି ସୁନୀତି? ସୁନୀତି, ହେଲା। ତେବେ ଯାଇ ପହଞ୍ଚିଲେ, ଯେତେବେଳେ ଯାଇ ପହଞ୍ଚିଲେ, ଏବେ ପିଲାଟା ଜଷ୍ଟ ଧକେଇ କାନ୍ଦୁଛି କାନ୍ଦୁଛି, ତ କହିପାରୁନି କଣ ହେଇଛି। ତ ମା ପଚାରୁଛନ୍ତି କଣ ହେଇଛି, କଣ ହେଇଛି, ତ ଇଏ କହିପାରୁନି। ତ ସେଇ ଟାଇମରେ ଯୋଉ ଦାସୀ ମାନେ ଥିଲେ ସେମାନେ ଯାଇ କହିଲେ, ତ ଯାଇ କହିଲେ ଯେ ଏମିତି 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 କଥା ହେଲା, ତ ଏବେ ସୁରୁଚି ଏମିତି ଟାଇପର କହିଲେ, ଏମିତି ଏମିତି ହେଲା, ତ ଠିକ ଅଛି। ତ ତାପରେ ଏବେ ତ ତାଙ୍କର ଯୋଉ ମା ଥିଲେ ଏବେ ତାକୁ ବୁଝେଇଲେ ଧ୍ରୁବ ମହାରାଜକୁ ଯେ ପ୍ରକୃତରେ ଯେତେ ଯଦି ସ୍ନେହ ପ୍ରେମ ଦରକାର, ସ୍ନେହ ପ୍ରେମ ଦରକାର। ଏବେ ଧ୍ରୁବ ମହାରାଜ ଚାହିଁଲେ ଯେ ମତେ ବହୁତ ବଡ ସମ୍ପତ୍ତି ଦରକାର। କେତେ ବଡ ସମ୍ପତ୍ତି? ଆଉ ଏଇ ଯୋଉ ଉତ୍ତାନପାଦ, ଇଏ କାହାର ପୁତ୍ର ଥିଲେ? ଉତ୍ତାନପାଦ ଯୋଉ ଥିଲେ, ଇଏ ହଉଛି ବ୍ରହ୍ମାଙ୍କର ପୁତ୍ରଙ୍କର ପୁତ୍ର, ହେଲା, ବ୍ରହ୍ମାଙ୍କର ପୁତ୍ରଙ୍କର ପୁତ୍ର। ତ ଏବେ କହିଲେ ଧ୍ରୁବ ମହାରାଜ କହିଲେ ମତେ ସମ୍ପତ୍ତି ଦରକାର। କେତେ ବଡ ସମ୍ପତ୍ତି ନା ମୋର ପିତାମହ, ମାନେ ଧ୍ରୁବ ମହାରାଜ କହିଲେ ଯେ ବ୍ରହ୍ମାଙ୍କର ଯେତେ ବଡ ସମ୍ପତ୍ତି ତାଙ୍କଠୁ ବି ବଡ ସମ୍ପତ୍ତି ମତେ ଦରକାର, ମୁଁ ସେତେ ବଡ ସମ୍ପତ୍ତିର ରାଜୁତି କରିବା ପାଇଁ ଚାହୁଁଛି, ହେଲା। ଆମେ ହୁଏତ ଚିନ୍ତା କରୁଛୁ ଡକ୍ଟର କି ଇଞ୍ଜିନିୟର ହେବି କି ଆର୍ମି ଅଫିସର ହେବି। ଧ୍ରୁବ ମହାରାଜ କଣ ଚିନ୍ତା କଲେ ଯେ ମତେ ବ୍ରହ୍ମାଙ୍କର ଯେତେ ବଡ ସମ୍ପତ୍ତି ତାଠୁ ବି ବଡ ସମ୍ପତ୍ତି ଦରକାର। ତ ଏବେ ତାଙ୍କର ମା ଯିଏ ଥିଲେ ସୁନୀତି, ସେ କହିଲେ ଦେଖ, ଯଦି ତୁମକୁ ପ୍ରକୃତର ସ୍ନେହ ପାଇବାର ଇଚ୍ଛା ଅଛି ଆଉ ଏତେ ବଡ ସମ୍ପତ୍ତି ପାଇବାର ଇଚ୍ଛା ଅଛି, ତାହେଲେ ତୁମେ କେବଳ ହରିଙ୍କୁ ହିଁ ସ୍ମରଣ କର, ସିଏ ହିଁ ସବୁ କିଛି ଦେଇପାରିବେ। କିଏ ଦେଇପାରିବ? ହରି ହିଁ ଦେଇପାରିବେ। ଆଉ ତୁମେ ଗୋଟେ କାମ କର, ଜଙ୍ଗଲକୁ ପଳେଇ ଯାଅ, ତ ଜଙ୍ଗଲକୁ ପଳେଇ ଯାଇ କେବଳ ଏଇ ହରିଙ୍କୁ ସ୍ମରଣ କର। ଯଦି ତୁମେ ତାଙ୍କୁ ପ୍ରାପ୍ତ ହେଇଯିବ ନା, ତୁମ ମନରେ ଯାହା ଯାହା ଇଚ୍ଛା ଥିବ କେବଳ ସିଏ ହିଁ ପୂରଣ କରିପାରିବେ।
ଆଚ୍ଛା, ଏଇଠି କିଏ କିଏ ଭାବୁଛ ମା ବି ତାଙ୍କ କଥାଟା ଶୁଣିଲେନି, ଗୋଟେ ଏତେ ଛୋଟ ପିଲାଟାକୁ କେମିତି ଜଙ୍ଗଲକୁ ପଠେଇଦେଲେ? କିଏ କିଏ ଭାବୁଛ? ନହେଲେ ତୁମକୁ ଏବେ ପଠେଇଦେବେ, କହିବେ ଚାଲ ଜଙ୍ଗଲକୁ ପଳା, ତୁ ଯାଇକି ତପସ୍ୟା ଫପସ୍ୟା କର, କରିବ ତ? ତାମାନେ ଏଠି ମା ବି ବହୁତ ମାନେ କ୍ରୁର ଟାଇପର ହେଲେ କି ନାହିଁ? ହେଲେ। ତେବେ ସୁନୀତି କହିଲେ, ଦେଖ, ତୁମେ ଯଦି ଘରେ ରହିବ, ମୁଁ କେବଳ ଗୋଟିଏ ମାର ସ୍ନେହ ଦେଇପାରିବି। ଆଉ ଏଇ ଯୋଉ ବିଷ୍ଣୁ ନା, ଏଙ୍କ ହୃଦୟରେ କୋଟି କୋଟି ମାର ସ୍ନେହ ଅଛି। ଏଙ୍କ ହୃଦୟରେ କୋଟି କୋଟି ମାର ସ୍ନେହ ଅଛି। ତୁମେ ଯଦି ତାଙ୍କୁ ପ୍ରାପ୍ତ ହେଇଯିବ, ତାହେଲେ କୋଟି କୋଟି ମାର ସ୍ନେହ ସିଏ ଦେଇଦେବେ। ହେଲା ତ? ଏବେ ଦେଖ, ସାଧାରଣତଃ ମା କିନ୍ତୁ ଏବେ ପଠେଇଦେଲେ ଯେ ଜଙ୍ଗଲକୁ ପଳେଇ ଯାଅ, ଜଙ୍ଗଲରେ ଯାଇକି ସାଧନା କର, ଏବେ ବିଷ୍ଣୁଙ୍କୁ ପ୍ରାପ୍ତ ହୁଅ। ତ ସେମିତି ଟାଇପର ବେଳେ ବେଳେ ବହୁତ ସମୟରେ ସାଧାରଣତଃ ଆମେ ଯେତେବେଳେ ଘରେ ଅଛନ୍ତି, ବଢିଆ ଖାଇବା ପାଇଁ ମିଳୁଛି, ଟିଭି ବି ଦେଖୁଛନ୍ତି, ମୋବାଇଲ ବି ଦେଖୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଇଲେ, ସନ୍ଧ୍ୟା ବେଳକୁ ପୁଣି ବଜାର ଯାଉଛନ୍ତି, କିନ୍ତୁ ସେ ଜୀବନରେ ଆମେ ବହୁତ କିଛି ସଫଳ ହେଇପାରିବା। ସତରେ କି ନାହିଁ? ଜଣେ କମ୍ଫର୍ଟ ଜୋନରେ ଥିଲେ ବହୁତ କିଛି ସଫଳ ହେଇପାରିବେ। ଯୋଉଠି ଦେଖିବ ଯେ ଖାଇବା ପିଇବା ବଢିଆ ମିଳୁଛି, ସବୁ କଥା ଶୁଣି ଦଉଛନ୍ତି, ଯେତେବେଳେ ଡ୍ରେସ କହିଲେ କିଣି ଆଣୁଛନ୍ତି, ଏ ସିଏରେ ଜୀବନଟା ହୁଏତ କଟିଯିବ, କିନ୍ତୁ ବହୁତ ବଡ ସଫଳତା ପ୍ରାପ୍ତ ହେଇପାରିବେ। ଥରେ କଣ ହେଇଛି ନା, ଗୋଟେ ମନ୍ଦିର ଆଗରେ ଗୋଟେ କୁକୁରଟା ଶୋଇଛି, ହେଲା। ମନ୍ଦିର ଆଗରେ କୁକୁରଟା ଶୋଇଛି। ତ କୁକୁରଟା ସେ ଶୋଇଛି, କେ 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 ଏମିତିଆ ହଉଛି, ହେଲା। ତ ସେ ଲୋକ ଯେତେ ପାସ୍ କରୁଛନ୍ତି, ସେ ପଚାରେ, ଏ କୁକୁରଟା କେ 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 କାହିଁକି ହଉଛି? କାହିଁ କହିଲ କେ କେ ହଉଥିଲା? ଆଁ, କଣଟେ କଣ ହେଇଛି? ଭୋକ ଲାଗୁଛି? ନା ନା, ଭୋକ ଲାଗୁନି। ତ ସିଏ ଯୋଉଠି ଶୋଇଛି, ଗୋଟେ ପିନ୍ଟେ ଭୁକି ହଉଛି। କଣଟେ ଭୁକି ହଉଛି? ପିନ୍ଟେ ଭୁକି ହଉଛି। ତ ସେଇଠୁ ଲୋକ ପଚାରିଲା, ଯଦି ପିନ୍ଟା ଭୁକି ଉଠି କାହିଁକି ପଳଉନି? କହିଲେ ଏତେ ଜୋର ବି ଭୁକି ହଉ, ଏତେ ଜୋର ବି ସେଟା ପିନ୍ଟା ଫୁଡି ହଉନି ଯେ ଉଠିକି ପଳେଇ ଯିବା ଦରକାର। ଭୁକି ହଉଛି, କିନ୍ତୁ ଟିକେ ଟିକେ ଜଷ୍ଟ ଏକଦମ କଷ୍ଟ ଲାଗୁଛି, ବେଶୀ ଜୋର ସେ ଫୁଡି ହଉନି। ତ ପ୍ରାୟ ଲୋକଙ୍କର ଅବସ୍ଥା ସେଇଆ ଯେ ଆମେ ଯୋଉ କଣ୍ଡିସନରେ ଅଛନ୍ତି, ସେମିତି ଖୁସିରେ ନାହାନ୍ତି, ବହୁତ ମାନସିକ ଶାନ୍ତିରେ ନାହାନ୍ତି, ବହୁତ କିଛି ପ୍ରାପ୍ତ ହେଇପାରିବ ସେମିତି କିଛି ଆଶା ବି ନାହିଁ। କିନ୍ତୁ କୋଉଠି ନା କୋଉଠି ଆମକୁ ଲାଗୁଛି ହଁ ବଢିଆ ଲାଗୁଛି, ଖାଉଛି, ପିଉଛି, ଶୋଉଛି, ମୋବାଇଲ ଦେଖୁଛି, ଟିଭି ବି ଦେଖୁଛି, ଘର ଘର କି କାହାଣୀ ଦେଖିଲି, ସେ ସିରିଏଲ ଦେଖିଲି, କ୍ରିକେଟ ମ୍ୟାଚ ଦେଖିଲି, ସେ ବିରାଟ କୋହଲି କେତେ ସ୍କୋର କଲା ଦେଖିଲି, ଏଇ ସବୁ ଦେଖିଲି। ତ ୟା ଦ୍ୱାରା ବହୁତ କିଛି ଆମେ ସକ୍ସେସ ପାଇପାରିବା। କିଏ କିଏ ବହୁତ ସକ୍ସେସ ପାଇବା ପାଇଁ ଚାହୁଁଛନ୍ତି? ଆଉ ଏ ପରିସ୍ଥିତିରେ ଦେଖ, ହୁଏତ ସମୟ କାଟିଦିଅ, ଗୋଟେ ସମୟ ପରେ ଦେଖିବ ସେଇ ପେରେଣ୍ଟସ ବି କହିବେ, ତୁ ଜୀବନରେ କଣ କରିପାରିଲୁ? ତୋ ପାଇଁ ଏତେ ଜିନିଷ କରାହେଲା, ତୁ କଣ କରିପାରିଲୁ ଜୀବନରେ? କିଏ କିଏ ଚାହୁଁଛନ୍ତି ଏଇ ସ୍ଥିତି ଯେ ଗୋଟେ ଟାଇମ ପରେ ସେଇ ପେରେଣ୍ଟସ ହିଁ କହିବେ ଯେ ତୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରାହେଲା, ଏତେ ପ୍ରକାରର ଏନଭାୟରମେଣ୍ଟ ଦିଆହେଲା, ତୁ କିନ୍ତୁ କିଛି କରିପାରିଲୁ? କିଏ କିଏ ଚାହୁଁଛନ୍ତି ଏଇ ପରିସ୍ଥିତି? କେହି ଚାହୁଁନ। ତାମାନେ ଏଠି କଣ କରିବାକୁ ପଡିବ? ଏଠି ଦେଖ, ଯେମିତି ଧ୍ରୁବ ମହାରାଜ ଏବେ ସାଙ୍ଗେ ସାଙ୍ଗେ କଣ କଲେ ନା, ଘରଟା ସାଧାରଣତଃ କମ୍ଫର୍ଟ ଜୋନ ଏବେ ଛାଡିକି ପଳେଇଲେ। ତ ଯେତେବେଳେ ଛାଡିକି ପଳେଇଲେ, ଏବେ ସାଙ୍ଗେ ସାଙ୍ଗେ ଏବେ ଭଗବାନ ଦେଖିଲେ ଯେ ଇଏ ପିଲା ଯେହେତୁ ମୋ ଉଦ୍ଦେଶ୍ୟରେ ଆସିଛି, ତାକୁ ତାର ଦାୟିତ୍ୱ ନେବା ମୋର ହଉଛି କର୍ତ୍ତବ୍ୟ। ତ ସାଙ୍ଗେ ସାଙ୍ଗେ ଏବେ ଗୁରୁଙ୍କୁ ପଠେଇଦେଲେ। କିଏ ନା ନାରଦ ମୁନି। ତ ନାରଦ ମୁନି ଆସିକି ପହଞ୍ଚିଗଲେ। ତ ନାରଦ ମୁନି ଯେତେବେଳେ ଆସିକି ପହଞ୍ଚିଗଲେ, ଏବେ ଧ୍ରୁବ ମହାରାଜକୁ ବୁଝେଇବା ପାଇଁ ଚେଷ୍ଟା କଲେ। ତ ବୁଝେଇବା ପାଇଁ ଚେଷ୍ଟା କଲେ ଯେ କହିଲେ, ତୁମେ ଏତେ ଛୋଟ ପିଲାଟା କଣ ପାଇଁ ବାହାରକୁ ପଳେଇ ଆସିଛ? କହିଲେ ଏମିତି ମୋର ଏବେ ଦରକାର ଯେ ମୋ ପିତାମହଙ୍କ ଠାରୁ ବି ବଡ ସମ୍ପତ୍ତି ମତେ ଦରକାର, ଏନିହ ମତେ ଦରକାର। ନା କଣ ହେଲା? ନା ମତେ ବାପାଙ୍କର ସ୍ନେହ ମିଳିଲାନି, ସେଇଥିପାଇଁ ମୁଁ ପଳେଇ ଆସିଛି। ସେଇଠୁ ଏବେ ନାରଦ ମୁନି ତାକୁ ବୁଝାଉଛନ୍ତି, ଦେଖ, ତୁମେ ହଉଛ ଗୋଟେ ଛୋଟ ପିଲାଟେ, ଏତେ ଜିଦ୍ ଧରିବା ଭଲ ନୁହେଁ। ଛୋଟ ପିଲାଙ୍କ ପାଇଁ ନା ଏତେ ଜିଦ୍ ଧରିବା ଭଲ ନୁହେଁ। ତେଣୁ ତୁମେ ପଳେଇ ଚାଲ। ଆଉ ଉତ୍ତାନପାଦ ହଉଛନ୍ତି କି ମୋର ଶିଷ୍ୟ, ତେଣୁ ମୁଁ ଏବେ କହିଦେବି ଯେ ଡେଲି 2 ଥର ତୁମକୁ ଏବେ କୋଳରେ ବସେଇବେ। ହେଲା ତ ଧରାଯାଉ ତୁମେ ଏବେ ଷ୍ଟ୍ରଙ୍ଗ ଡିଟରମିନେସନ ନେଇକି ଆସିଛ ଯେ ଘରେ ହୁଏତ ମତେ କିଛି କହିଦେଲେ ମତେ ଏନି ଆଉ ଡକ୍ଟର କି ମେଡିକାଲ ବଜେଇବାର ଅଛି। ତୁମେ ଏବେ ପଳେଇ ଆସିଲ, କୌଣସି ଗୋଟେ କୋଚିଂ ସେଣ୍ଟରରେ ପହଞ୍ଚିଲ। କୋଚିଂ ସେଣ୍ଟର ଏବେ କହିଲେ ଏଇଟା କଣ ରାଗିବାର ଅଛି, ଚାଲ ଘରକୁ ପଳେଇ ଚାଲ, ଘରେ ରହିବୁ, ଖାଇବୁ ପିଇବୁ, ଇଏ କରିବୁ। ଘର ଲୋକ ବେଳେ ବେଳେ ଗାଳି ଦେବେ, ଆଉ ତୁମେ କଣ କରିବ? ପଳେଇବ କି ପଢିବ? ପଳେଇବ, ପଢିବ, ଠିକ ଅଛି। ତେବେ ଧ୍ରୁବ ମହାରାଜ କହିଲେ ନା ନା, ଏନି ହାଉ ମତେ ସେ କଥାରେ କିଛି ନାହିଁ, ମତେ ଆଉ ସ୍ନେହ ଦରକାର ନାହିଁ, ମତେ ଏନି ହାଉ ମତେ କଣ ଦରକାର ଅଛି ନା ମତେ ଦରକାର ଅଛି ଯେ ଏଇ ଯୋଉ ଯାହା ମୋର ଲକ୍ଷ୍ୟ ଅଛି ସେଇ ଲକ୍ଷ୍ୟକୁ ପ୍ରାପ୍ତ ହବା ଦରକାର। ହେଲା ତ ଏବେ କଣ ହେଲା ନା ଏବେ ତାପରେ ଯେ ଧ୍ରୁବ ମହାରାଜ ଏବେ ନାରଦ ମୁନି କହିଲେ ଯେ ଦେଖ, ଯିଏ ବ୍ରାହ୍ମଣ ଟାଇପର ବ୍ୟକ୍ତି ନା, ଯିଏ ବ୍ରାହ୍ମଣ ଟାଇପର ବ୍ୟକ୍ତି ସେମାନେ ସାଧାରଣତଃ ଜିଦଖୋର ହବା କଥା ନୁହେଁ।
ଯିଏ ବ୍ରାହ୍ମଣ ଟାଇପର ବ୍ୟକ୍ତି ସିଏ ବେଶୀ ଜିଦଖୋର ହବା କଥା ନୁହେଁ। ଯାହା ଯୋଉ ପରିସ୍ଥିତି ମିଳୁଛି ସେଥିରେ ଆଡଜଷ୍ଟ କରିଦେବା ଦରକାର। ଏବେ ଧ୍ରୁବ ମହାରାଜ କହିଲେ ଯେ ଦେଖ, ଯେ ଯୋଉ ବ୍ୟକ୍ତି ସାଧାରଣତଃ ବ୍ରାହ୍ମଣ ମାନସିକତା ହୁଏ ତ ତାଙ୍କ ପାଇଁ ଆପଣଙ୍କର ଉପଦେଶ ବହୁତ ବଢିଆ, କିନ୍ତୁ ମୁଁ ଯେହେତୁ କ୍ଷତ୍ରିୟ ମାନସିକତା, ତେଣୁ ମତେ କିଛି ପ୍ରାପ୍ତ ହବାର ଅଛି। ଯଦି ମତେ ସାହାଯ୍ୟ କରିପାରିବେ, ମୁଁ ଯୋଉ ପ୍ରାପ୍ତ ହବା ପାଇଁ ଇଚ୍ଛା କରୁଛି, ଯଦି ସାହାଯ୍ୟ କରିପାରିବେ ତାହେଲେ ଠିକ ଅଛି, ନହେଲେ ଆପଣଙ୍କୁ ହାତ ଯୋଡୁଛି, ଆପଣ ଯାଆନ୍ତୁ। ଠିକ ଅଛି। ତେବେ କହିଲେ ଯେ ଆପଣଙ୍କୁ ମୁଁ ହାତ ଯୋଡୁଛି, ଆପଣ ଯାଆନ୍ତୁ, ଯଦି ମତେ କିଛି ସାହାଯ୍ୟ କରିପାରିବେ ଏଇ ଯୋଉ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ, ତାହେଲେ ଯାଇକି ଆପଣ କିଛି କରନ୍ତୁ, ନହେଲେ ଆପଣ ହାତ ଯୋଡୁଛି, ଆପଣ ଯାଆନ୍ତୁ। ତ ନାରଦ ମୁନି ଏବେ ଜାଣିଦେଲେ ଯେ ଇଏ ହିଁ ପ୍ରକୃତ ବ୍ୟକ୍ତି, ଏକୁ ଯଦି ଏବେ ଉପଦେଶ ଦିଆଯାଏ ଏ ଠିକ ସେ କାମରେ ଲଗେଇ ପାରିବେ, ଏକୁ ହିଁ ଉପଦେଶ ଦେବା ଦରକାର। ତ ଏବେ କଣ କଲେ ନାରଦ ମୁନି ତାକୁ ଶିଷ୍ୟ ହିସାବରେ ଗ୍ରହଣ କରିକି ତାକୁ ମନ୍ତ୍ର ଦେଲେ, ଯେ ମନ୍ତ୍ର ଦେଲେ ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରକୁ ଜପ କର, ଆଉ କୋଉଠିକି ନା ମଧୁବନକୁ ପଳେଇ ଯାଅ। ମଧୁବନ, ବୃନ୍ଦାବନର ଯୋଉ ମଧୁବନ ଅଛି ସେଇଠିକି ପଳେଇ ଯାଅ। ସାଧାରଣତଃ ଦେଖ, ଯେତେବେଳେ ଆମେ କୌଣସି ଜିନିଷ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି ନା, ତ ସ୍ଥାନଟା ବି ବହୁତ ଜରୁରୀ, ସ୍ଥାନଟା ବି ବହୁତ ଜରୁରୀ। ଯଦି ଠିକ ସ୍ଥାନରେ ନାହାନ୍ତି ତାହେଲେ ପଢାପଢି କରିବା ବି ବହୁତ କଷ୍ଟ ହେଇଯିବ, ହେଲା। ସ୍ଥାନଟା ବି ବହୁତ ଜରୁରୀ। ଏବେ ପଳେଇଲେ କୋଉଠିକି ନା ମଧୁବନ। ତ ମଧୁବନ ଗଲା ପରେ ହିଁ ଏବେ ଷ୍ଟାର୍ଟ ହେଲା ଧ୍ରୁବ ମହାରାଜଙ୍କର ତାଙ୍କର ଯୋଉ କଣ ନା ତପସ୍ୟା। କେମିତି ଧ୍ରୁବ ମହାରାଜ ତପସ୍ୟା କରୁଛନ୍ତି ଜାଣିଛ? ଧ୍ରୁବ ମହାରାଜ କେବଳ କେତେ ମାସରେ ଭଗବାନଙ୍କୁ ପ୍ରାପ୍ତ ହେଲେ ଜାଣିଛ? କେତେ ମାସରେ? କୁହନ୍ତୁ। ଧ୍ରୁବ ମହାରାଜକୁ ଜାଣିଛ, ସେ କେତେ ମାସରେ ପ୍ରାପ୍ତ ହେଲେ କଣ ଜାଣେ? ଧ୍ରୁବ ମହାରାଜ ବାସ୍ 6 ମାସରେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। 6 ମାସରେ। ଆମେ 6 ମାସରେ ଦିଟା ସବଜେକ୍ଟ ବି କ୍ଲିୟର କରିପାରୁନାହାନ୍ତି, ବ୍ୟାକ୍ ଲାଗିଯାଉଛି, ହେଲା। 6 ମାସରେ ଭଗବାନଙ୍କୁ ପ୍ରାପ୍ତ ହେଲେ। ଆଉ ଏଇ 6 ମାସ କେମିତି ତପସ୍ୟା କଲେ ଦେଖ। ଫାଷ୍ଟ ମାସରେ ଧ୍ରୁବ ମହାରାଜ ଯୋଉ ତପସ୍ୟା କଲେ, ଫାଷ୍ଟ ମାସରେ 3 ଦିନରେ ଥରେ ଫଳ ଖାଇଲେ। 3 ଦିନରେ ଥରେ। ତୁମେ ଗୋଟେ ଦିନରେ 3 ଥର ଖାଉଛ, ସେ 3 ଦିନରେ ଥରେ ଖାଇଲେ। 3 ଦିନରେ ଥରେ କଣ ଖାଇଲେ? ଫଳ। ନେକ୍ସଟ ମାସ ଏବେ 6 ଦିନର ଥରେ ଖାଇଲେ ଶୁଖିଲା ପତ୍ର ଆଉ ଘାସ। 6 ଦିନର ଥରେ। କିଏ 6 ଦିନର ଥରେ ଖାଇକି ରହିପାରିବ? 3 ଦିନର ଥରେ ଖାଇକି ରହିପାରିବ? ତେବେ 6 ଦିନର ଥରେ ଖାଇଲେ କଣ? ତାପରେ ତୃତୀୟ ମାସ, ତୃତୀୟ ମାସରେ ଏବେ ଦେଖ ତପସ୍ୟା। ତୃତୀୟ ମାସ ହଉଛି 9 ଦିନର ଥରେ ଏବେ ଖାଇଲେ କଣ? 9 ଦିନର ଥରେ କେବଳ ଜଳ ପାନ କଲେ। 9 ଦିନର ଥରେ, 9 ଦିନର ଥରେ। ଏବେ ଚତୁର୍ଥ ମାସ, ଚତୁର୍ଥ ମାସ କଣ କଲେ ନା 12 ଦିନର ଥରେ ନିଶ୍ୱାସ ନେଲେ। 12 ଦିନର ଥରେ ନିଶ୍ୱାସ ନେଲେ, ହେଲା। ତେବେ ଯେତେବେଳେ ପଞ୍ଚମ ମାସ ଆଉ ଷଷ୍ଠ ମାସ ହେଇଗଲା, ତ ଏତେ ମାତ୍ରାରେ ତାଙ୍କ ତପସ୍ୟା ବୃଦ୍ଧି ପାଇଗଲା ଯେ ଏଇ ଯୋଉ ଭୂମଣ୍ଡଳର ଯୋଉ ତାପମାତ୍ରା ଥିଲା ଏତେ ମାତ୍ରାରେ ବୃଦ୍ଧି ପାଇଗଲା, ସମସ୍ତେ ଭାବିଲେ ବୋଧେ ପୃଥିବୀଟା ଧ୍ୱଂସ ପାଇଯିବ। ଏବେ ଦେବତା ମାନେ ଯାଇ ପହଞ୍ଚିଲେ ଭଗବାନଙ୍କ ପାଖରେ ଯେ ଏତେ ଉତ୍ତାପ କଣ ପାଇଁ ବଢିଗଲା? ଯେ ଭଗବାନ କହିଲେ ନା ନା, ସେମିତି କିଛି ନାହିଁ, ମୋର ଜଣେ ଭକ୍ତ ସିଏ ହଉଛି ବହୁତ ତପସ୍ୟା ଯେହେତୁ କରୁଛନ୍ତି ସେଇଥିପାଇଁ ଉତ୍ତାପ ବଢିଯାଇଛି, ମୁଁ ଏବେ ଯିବି ଆଉ ତାଙ୍କର ଯାହା ବି ତପସ୍ୟା କରୁଛନ୍ତି, ଯାହା ବି ଲକ୍ଷ୍ୟ ଅଛି ମୁଁ ପୂରଣ କରିବି। ଏବେ ଆସିକି ପହଞ୍ଚିଲେ କିଏ? ଏବେ ପହଞ୍ଚିଲେ ଆସିକି ଭଗବାନ ଆସିକି ପହଞ୍ଚିଲେ। ଭଗବାନ ଆସିକି ପହଞ୍ଚିଲେ, ଧ୍ରୁବ ମହାରାଜକୁ ପଚାରିଲେ କଣ ମାଗୁଛ ମାଗ, ମୁଁ ତୁମ ତପସ୍ୟାରେ ଏବେ ସନ୍ତୁଷ୍ଟ। କଣ ମାଗୁଛ ମାଗ, ମୁଁ ତୁମ ଏବେ ତପସ୍ୟାରେ ସନ୍ତୁଷ୍ଟ। ତ ଦେଖ ଧ୍ରୁବ ମହାରାଜ କେମିତି ତପସ୍ୟା କଲେ, ଧ୍ରୁବ ମହାରାଜ କେମିତି ତପସ୍ୟା କଲେ, ଜଷ୍ଟ 6 ମାସରେ ପାଇଗଲେ। ଆମକୁ ଯଦି କୁହାଯିବ ଯେ 6 ଘଣ୍ଟା ମୋବାଇଲଟା ନ ଦେଖିକି ରହିଯା, ଆମର ଅବସ୍ଥା ଖରାପ ହେଇଯିବ। ଘରୁ ଗଲାବେଳକୁ ଯେତେବେଳେ ଘରେ ମୋବାଇଲ କେତେ ସମୟ ୟୁଜ କରୁଛ? ଘରେ କେତେ ସମୟ ୟୁଜ କରୁଛ? 15 ଘଣ୍ଟା। ସେଇଥିପାଇଁ କୁହାଯାଏ, ସେଇଥିପାଇଁ କୁହାହଉଛି इश्क के आग में जल के राख ना हो जाओ, इश्क के आग में जल के राख ना हो जाओ, इंस्टाग्राम पे इतना मैसेज मत करो कि ब्लॉक ना हो जाओ। କିଏ କିଏ ଇନଷ୍ଟାଗ୍ରାମ ୟୁଜ କରୁଛ? ସବୁ ପୁରା ମାହିର ତୁମେ ସବୁ, ହେଲା। ଇନଷ୍ଟାଗ୍ରାମ, ଫେସବୁକ, ହେଲା, ମାହିର। ତ ସେଇଥିପାଇଁ କୁହାଯାଏ ଯେ ଆଗ ଟାଇମରେ ବ୍ୟକ୍ତି ଯେତେବେଳେ ରାତିରେ ଶୋଇଯାଆନ୍ତି ତ ଶରୀରକୁ ଆରାମ ମିଳେ। ଆଗ ଟାଇମରେ ବ୍ୟକ୍ତି ଯେତେବେଳେ ଶୋଇଯାଆନ୍ତି ଶରୀରକୁ ଆରାମ ମିଳେ। ଏବେ ଯେତେବେଳେ ବ୍ୟକ୍ତି ଶୋଇଯାଉଛନ୍ତି ମୋବାଇଲକୁ ଆରାମ ମିଳୁଛି, ନହେଲେ ଶୋଉନାହାନ୍ତି ଜମା, ମୋବାଇଲ ଛଡା ଶୋଉନାହାନ୍ତି, ହେଲା।
ତ ସେଇଥିପାଇଁ ତ ସାଧାରଣତଃ ଦେଖ ଯେ ମୋବାଇଲର ଯେତେ ଅଧିକା ୟୁଜ କରିବେ, ସାଧାରଣତଃ କନସେନ୍ଟ୍ରେସନ ବହୁତ କମିଯିବ। ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଯେତେ ୟୁଜ କରିବେ, ସେତେ କନସେନ୍ଟ୍ରେସନ କମିବ, ହେଲା। ତ ଏବେ ଦେଖ, ତ ଧ୍ରୁବ ମହାରାଜ 6 ମାସରେ ଏବେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। କେତେ ଦୃଢ ସଂକଳ୍ପ! ତ ଭଗବାନ ଏବେ ଆସିଲେ, ତ ଧ୍ରୁବ ମହାରାଜକୁ ପଚାରିଲେ ଯେ କଣ ମାଗୁଛ ମାଗ। ତ ଧ୍ରୁବ ମହାରାଜ କହିଲେ, ଆପଣଙ୍କୁ ପ୍ରାପ୍ତ ହେଇଗଲେ, ସବୁ କିଛି ପ୍ରାପ୍ତ ହେଇଗଲେ, ଆଉ କିଛି ମତେ ଦରକାର ନାହିଁ। ତ ମୁଁ ତ ଭଙ୍ଗା କାଚ ଆଶା କରିକି ଆସିଥିଲି, କିନ୍ତୁ ଆପଣ ଯେତେବେଳେ ଆସିଗଲେ, ପାଇଗଲେ, ମୁଁ ତ ହୀରା ପାଇଗଲି, ଆଉ କଣ ଦରକାର? ସେଠୁ ଏବେ ଭଗବାନ କହିଲେ ଯେ ନା ନା ଧ୍ରୁବ, ତୁମେ ମାଗ, କାରଣ ମୁଁ ଯଦି ତୁମକୁ କିଛି ନ ଦେବି ନା, ତାହେଲେ ସଂସାରର ଲୋକ ଆଉ ମତେ ଭକ୍ତି କରିବେନି। କାରଣ ଏଇଆ ଜାଣିବେ ଯେ ଭଗବାନ ଆସିବେ, ମୁଣ୍ଡ ମୁଣ୍ଡରେ ହାତ ଟିକେ ମାରିଦେବେ, ଆଉ କିଛି ଦେବେ ହିଁ ନାହିଁ। ମୁଁ ତୁମକୁ ଦେବା ପାଇଁ ଆସିଛି। ଆଉ ଦେବା ପାଇଁ କଣ ଆସିଛି? ଧ୍ରୁବ ମହାରାଜକୁ କଣ ଦେଲେ? ଧ୍ରୁବ ମହାରାଜ କଣ ଆଶା ଥିଲା? ଆଶା କଣ ଥିଲା? ଆଁ? କଣ ଆଶା ଥିଲା? ହଁ, ମାନେ ବ୍ରହ୍ମାଙ୍କ ଠାରୁ ବି ବଡ ସମ୍ପତ୍ତି ନା। ତେଣୁ ଏବେ ଭଗବାନ ତାଙ୍କ ପାଇଁ ବହୁତ ବଡ ଗୋଟେ ସାମ୍ରାଜ୍ୟ ବନେଇକି ଆସିଥିଲେ। ସେ ସାମ୍ରାଜ୍ୟ କଣ ଦେଖିଛ? ଧ୍ରୁବ ତାରା ଦେଖିଛ? ଧ୍ରୁବ ତାରା। ତ ସେ ଯୋଉ ଧ୍ରୁବ ତାରା ଆମେ କହୁଛନ୍ତି, ସେ ଗୋଟେ ହଉଛି ଧ୍ରୁବ ପ୍ଲାନେଟ। ତ ସେଇ ପ୍ଲାନେଟ ଟା ବନେଇକି ଆସିଥିଲେ ଧ୍ରୁବ ମହାରାଜ। ତୁମେ ଯାଇକି ସେଇଠି ରାଜା ହବ। କେତେ ବର୍ଷ ପାଇଁ? 36,000 ବର୍ଷ ପାଇଁ। 36,000 ବର୍ଷ ପାଇଁ ସେଠି ରାଜା ହବ, ହେଲା। ତେଣୁ ସେଇଥିପାଇଁ ସାଧାରଣତଃ ଜୀବନରେ ଆମର ଯାହା କିଛି ଲକ୍ଷ୍ୟ ଅଛି ନା, ଆମେ ଯଦି ଯାହା ବି ଲକ୍ଷ୍ୟ ଅଛି, ଆଉ ଯାହା ଯାହା ଆମର ଲକ୍ଷ୍ୟ ଅଛି, ଆମକୁ ଲାଗୁଛି ଆମେ କେବଳ ପାଠ ପଢିଲେ ଇଏ କଲେ ହେଇଯିବ ନା ଆଉ କିଛି ଦରକାର? ଆମେ କେବଳ ପାଠ ପଢିଲେ ହେଇଯିବ ନା ହବନି? ହବନି। ତାହେଲେ ଆଉ କଣ ଦରକାର? ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କୁଆଡୁ ଆସିବ? +2 ତ ଏବେ ପଢିଲ, ତୁମେ କହିବ କି ଆଉ 25 ବର୍ଷ ଏକ୍ସପିରିଏନ୍ସ କରିବି, ତାପରେ ଆସିକି ମେଡିକାଲ ପ୍ରିପେୟାର କର, ସେ ତ କରିପାରିବନି ନା। ଆଉ କଣ କଣ ଦରକାର? ତୁମେ ପାଠ ପଢିଲ, ଆଉ କଣ ଦରକାର? ଆଉ କଣ ଦରକାର? ତୁମକୁ କିଛି ଦରକାର ନାହିଁ। ତୁମେ ଚୁପ୍ ବସ, ଖାଲି କିଛି ଦରକାର। ପାଠ ପଢିଲ, ତା ସହିତ ଆଉ କଣ ଦରକାର? ଆଚ୍ଛା, ଭଗବାନଙ୍କର ଯଦି କୃପା ନ ହୁଏ, ଆମେ ଖାଲି ପାଠ ପଢିଲେ ହେଇଯିବ? ତ ସାଧାରଣ ଦେଖ, ସବୁଠୁ ବଡ ଯଦି ଯୋଦ୍ଧା କେହି ଥାନ୍ତି, ସିଏ ହଉଛନ୍ତି କିଏ? ଅର୍ଜୁନ। ଅର୍ଜୁନ ହଉଛନ୍ତି ସବୁଠୁ ବଡ ଯୋଦ୍ଧା। ତେବେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଯୁଦ୍ଧ କରିବାର ଅଛି, କିଏ କିଏ ଗୀତା ପଢିଛ? ପଢିଛ? କେତେଟା ଶ୍ଲୋକ ଅଛି ଗୀତାର? 727, 900, 600, ହଉ, ଆଉ 100 200 ଗଲାଣି କୁଆଡେ। ଠିକ ଅଛି, ଆଉ କାହାର କେତେ ଅଛି ଶ୍ଲୋକ? 130। ଆଉ କେତେ ଶ୍ଲୋକ? କେତେ? 700। 700 ଶ୍ଲୋକ ହେଲା। ତା ପାଇଁ ସମସ୍ତେ ତାଳି ମାର। 700 ଶ୍ଲୋକ ହେଲା, 700 ଶ୍ଲୋକ ହେଲା। ତ 700 ଶ୍ଲୋକ ଦେଖ, ଅର୍ଜୁନ ସବୁଠୁ ବଡ ଯୋଦ୍ଧା, ଯୁଦ୍ଧ କରିବାର ଅଛି, ଯୁଦ୍ଧ କରିବାର ଅଛି, ସବୁଠୁ ବଡ ଯୋଦ୍ଧା। ଏବେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଥାଇକି ଏବେ କହୁଛନ୍ତି, ଦ୍ୱିତୀୟ ନମ୍ବର ଅଧ୍ୟାୟରେ 7 ନମ୍ବର ଶ୍ଲୋକ କଣ କହୁଛନ୍ତି? ମୋ ସହିତ ଉଚ୍ଚାରଣ କରିବ, ସବୁ ଉଚ୍ଚାରଣ କରିବ, ଠିକ ଅଛି। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ ଚେତା ୟତ୍ ଶ୍ରେୟ ସୁନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହಂ ସାଧି ମାಂ ତ୍ୱಂ ପ୍ରପନ୍ୟମ୍। ସବୁ ବୁଝିଗଲ ତ ଶ୍ଲୋକ କଣ? ବୁଝିପାରିଲ? କିଏ କିଏ ଚାହୁଁଛ ବୁଝିବା ପାଇଁ କଣ ସେ ଶ୍ଲୋକ? ଠିକ ଅଛି। ତେବେ ଅର୍ଜୁନ ସବୁଠୁ ବଡ ଯୋଦ୍ଧା ହେଲା, ଯୋଦ୍ଧା। କିନ୍ତୁ ଏବେ ଯୁଦ୍ଧ କରିବା ପାଇଁ ଯେତେବେଳେ ଯାଉଛନ୍ତି, ନିଜର ଗୁରୁ, ନିଜର ପିତାମହ, ନିଜର ସମ୍ବନ୍ଧୀକୁ ଏବେ ଦେଖିଛନ୍ତି, ଏବେ ଭୟଭୀତ ହେଇଛନ୍ତି, ଏମାନଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି? ହେଲା, ଏମାନଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି? ଏବେ କଣ କହୁଛନ୍ତି ନା, କହୁଛନ୍ତି ହେ କୃଷ୍ଣ, କାର୍ପଣ୍ୟ ଦୋଷ, ଯେହେତୁ ମୋ ଭିତରେ କିଛି ଦୁର୍ବଳତା ଅଛି, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ ଚେତ। ମୁଁ ଏବେ ଧର୍ମ ସଙ୍କଟରେ ପଡିଯାଇଛି, ମତେ କଣ କରିବା ଦରକାର? ଧର୍ମ ସଙ୍କଟରେ ଏବେ ପଡିଯାଇଛି, କଣ କରିବା ଦରକାର? ହେ କୃଷ୍ଣ, ଆପଣ ହିଁ ମତେ ଏବେ ଶିଷ୍ୟ ହିସାବରେ ଗ୍ରହଣ କରିକି ମତେ ଏବେ ଇନଷ୍ଟ୍ରକ୍ସନ ଦେବା ଷ୍ଟାର୍ଟ କରନ୍ତୁ ଯେ ମତେ କଣ କରିବା ଦରକାର। ଦେଖ, ସବୁଠୁ ବଡ ଯୁଦ୍ଧ, ଯୁଦ୍ଧ କରିବାର ଅଛି, କିନ୍ତୁ ଏବେ ନିଜ ଭିତରେ ଏବେ କଣ ହେଇଛି ନା, ଆଉ ନିଜ ଭିତରେ ସେ ଉତ୍ସାହ ନାହିଁ, ନିଜ ଭିତରେ ଏବେ ଦୁର୍ବଳ ହେଇଯାଇଛି। ତେଣୁ ସେଇଥିପାଇଁ ସାଧାରଣତଃ ଆଜି ଟାଇମରେ ଆମେ ବେଶୀ ଧ୍ୟାନ ଦଉଛନ୍ତି ସ୍କିଲ୍ ଉପରେ, ସ୍କିଲ୍ ଉପରେ।
ସ୍କିଲ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହିତ ବି will power ବି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତୁମେ ବହୁତ ଭଲ ପଢୁଛ, ସବୁ ଠିକ ଅଛି, କିନ୍ତୁ କିଛି ଗୋଟେ ଏମିତି ପରିସ୍ଥିତି ଉପୁଜେ ଯୋଉଟା କି ମନଟାକୁ ଖାଲି ବହୁତ ଆନ୍ଦୋଳିତ କରୁଥିବେ, ବସିକି ପଢିପାରିବ? ଘରେ ଏବେ କଣ ଗୋଟେ ଅସୁବିଧା ହେଇଛି, ବସିକି ପଢିପାରିବ? ପଢିପାରିବ। ତେଣୁ ସ୍କିଲ୍ ଦରକାର, କିନ୍ତୁ ତା ସହିତ will power ବି ବହୁତ ଦରକାର। ତ ସେ ଯୋଉ will power ପାଇଁ ନା ଏବେ ସାଧାରଣତଃ ଅର୍ଜୁନ କଣ କହୁଛନ୍ତି? କହୁଛନ୍ତି, ହେ କୃଷ୍ଣ, ମୁଁ ତୁମ ଏବେ ଶରଣରେ ଯାଉଛି, ଆପଣ ଏବେ ମତେ ପାଥ ଦେଖାନ୍ତୁ ଯେ କେମିତି ମୁଁ ଗଲେ ହିଁ ମୁଁ ଆକ୍ଚୁଆଲି ମୋର ଯୋଉଟା ଧର୍ମ ମୁଁ ସେଇଥିରେ ପହଞ୍ଚି ପାରିବି। ତ ତେଣୁ ସେଇଥିପାଇଁ ଆମ ବି ଜୀବନରେ ନା ସାଧାରଣତଃ ଆମ ଜୀବନରେ ଆମର ଲକ୍ଷ୍ୟ ତ ଅଛି, ତା ସହିତ ଯଦି ଭଗବାନଙ୍କୁ ଯୋଡିଦବା ତାହେଲେ ଯାଇକି ସଫଳ ହେଇପାରିବା। ତ କିଏ କିଏ ଚାହୁଁଛନ୍ତି ଆମ ଜୀବନରେ ଭଗବାନଙ୍କୁ ବି ଯୋଡିଦବା? ତ ଭଗବାନଙ୍କୁ ଏବେ ଯୋଡିବ କେମିତି? ରିଲ ଦେଖିବ ଆଉ ଭକ୍ତି କେମିତି ଭକ୍ତି କରିବ? କଣ କରିବ? ଗାଁକୁ ପଳେଇବ? କେମିତି କରିବ ଭକ୍ତି? କେମିତି ଭଗବାନ କରିବ? ସ୍ମରଣ କରିବ? ସ୍ମରଣ ତ ଆଉ କିଏ ଆସୁଛି? କୋଉଠି କୃଷ୍ଣ ଆସୁଛି? ନାମ ଜପ। କଣ ନାମ ଜପଟା କଲ? କହୁଛ। ଠିକ ଅଛି। କିଏ କିଏ ଚାହୁଁଛ ଯେ କୃଷ୍ଣ ଭକ୍ତିକୁ ଜୀବନରେ ଲଗେଇବା ପାଇଁ? ସମସ୍ତେ। ଆଚ୍ଛା, କୃଷ୍ଣ କେମିତି ଭକ୍ତି? ଆଚ୍ଛା ଠିକ ଅଛି। ଧର ଯେ ଆମେ ଚାହୁଁଛନ୍ତି ଯେ ମା ବାପାଙ୍କ ସହିତ ଟିକେ କଥା ହେବା ପାଇଁ, କେମିତି କଥା ହଉଛ? ମୋବାଇଲ ଲଗଉଛ ନା? ତ ସେମିତି ଟାଇପର ଯେମିତି ମା, ଆଚ୍ଛା ମା ବାପାଙ୍କ ସହିତ କଥା ହେଲେ ତୁମର କଲେଜରେ ମାର୍କ ବଢା ହଉଛି? କାହିଁ ତାହେଲେ ମା ବାପାଙ୍କ ସହିତ କଥା ହଉଛ? ଏଠି ତ ମାର୍କ କିଛି ବଢାଉନି, ଲାଭ ମାର୍କ ବି ବଢାଉନାହାନ୍ତି। କହୁଛନ୍ତି ଯେ ଡେଲି ଯଦି ମା ବାପାଙ୍କ ସହିତ ଘଣ୍ଟେ ଘଣ୍ଟେ କଥା ହବ, ଏଠି 10 ମାର୍କ ଅଧିକା ଦିଆଯିବ କୁହା ହଉଛି। କିନ୍ତୁ ମା ବାପାଙ୍କ ସହିତ କଥା ହବା ଜରୁରୀ କି ଜରୁରୀ ନୁହେଁ? କାହିଁକି ଜରୁରୀ? କାହିଁକି ଜରୁରୀ? କାହିଁକି ଜରୁରୀ? କାହିଁକି ଜରୁରୀ? ଯେ ତାଙ୍କ ସହିତ ଆମେ ଯେତେବେଳେ କଥା ହୁଅନ୍ତି, ସବୁ କିଛି କୁହନ୍ତି, ଆମ ମନଟା ପୁରା ହାଲକା ହେଇଯାଏ। ଏଇଆ କି ନୁହେଁ? ଆମ ମନଟା ହାଲକା ହେଇଯାଏ, ପୁଣି ପଢାପଢିରେ ମନ ଲାଗେ। ଏଇଆ କି ନୁହେଁ? ତ ସେମିତି ଟାଇପର ଯେମିତି ଜୀବନରେ ବାପା ମା ଆମର ଅରିଜିନ, ଆମେ ସେଇଠୁ ଆସିଛନ୍ତି, ସେମିତି ଟାଇପର ଭଗବତ ଗୀତାରେ ଭଗବାନ କହୁଛନ୍ତି ମୁଁ ହିଁ ହଉଛି ପ୍ରତ୍ୟେକ ଜୀବଙ୍କର ଅରିଜିନ। ମମୈବାଂଶ ଜୀବ ଲୋକ ଜୀବ ଭୂତ୍ୱା ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନେ କର୍ଷତି। ଠିକ ଅଛି, କହୁଛନ୍ତି ଯେ ପ୍ରତ୍ୟେକ ଜୀବ ଆକ୍ଚୁଆଲି ମୋର ଅଂଶ। କେମିତି ଅଂଶ? ପୁଣି ଏଇ ଗୋଟେ ଦିଟା ଜୀବନ ପାଇଁ ଅଂଶ ନୁହେଁ, ସନାତନ କାଳ ପାଇଁ ମୋର ଅଂଶ। କିନ୍ତୁ ଅସୁବିଧାଟା କଣ ହେଇଛି? ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନେ, ମନ ଆଉ ଯୋଉ ପାଞ୍ଚଟା ଇନ୍ଦ୍ରିୟ ଅଛି ଇଏ ତାକୁ ଭୁଲେଇ ଦଉଛି ଆକ୍ଚୁଆଲି ଭଗବାନଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ହେଲା, ଇଏ ଭୁଲେଇ ଦଉଛି ଆମର ଭଗବାନଙ୍କ ସହିତ କିଛି ସମ୍ପର୍କ ନାହିଁ। ହେଲା, ତ ସେଇଥିପାଇଁ ଜୀବଟା ଏବେ ସଂଘର୍ଷ କରୁଛି। କେମିତି ସଂଘର୍ଷ କରୁଛି ମୁଁ ଗୋଟେ ଷ୍ଟୋରି କହୁଛି। ଏଇ ବାପା ଉଠୁ, ଟିକେ ଷ୍ଟୋରି ଟିକେ ଶୁଣୁ, ତୁ ତା କାନ୍ଧରେ କାହିଁ ଶୋଇଲୁ, ଟିକେ ଷ୍ଟୋରି ଶୁଣୁ ଟିକେ। ଏବେ କଣ ହେଲା, ଗୋଟେ ଷ୍ଟୋରି କହିବା, ତାପରେ ଏବେ କେମିତି କନେକ୍ଟ ହବ କହିବା, କହିକି ଶେଷ କରିବା। ହେଲା, ତେବେ ଷ୍ଟୋରି କଣ ହେଇ, ଜଣେ ବହୁତ ବଡ ବିଜନେସମ୍ୟାନ ଥିଲେ। ହେଲା, ବହୁତ ବଡ ବିଜନେସମ୍ୟାନ, ବହୁତ ବଡ ବିଜନେସମ୍ୟାନ। ତାଙ୍କର ଏବେ 4 ଜଣ ପୁତ୍ର ଥିଲେ। କେତେ ଜଣ ପୁତ୍ର? 4 ଜଣ। ତ ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର, ତୃତୀୟ ପୁତ୍ର, ସେମାନେ ସବୁ ବିଭିନ୍ନ ପ୍ରକାର ବାପାଙ୍କର ଯାହା ବି ସବୁ ବିଜନେସ ଅଛି ଦାୟିତ୍ୱ ନିଅନ୍ତି। ଚତୁର୍ଥ ପୁତ୍ର ଯିଏ, ସେ ଏତେ ଦାୟିତ୍ୱ ନିଅନ୍ତିନି, ଏ ଖାଲି ବୁଲାବୁଲି କଲେ, ବାଇକରେ କଲେ, ଟିକେ ଟିକେ କାମ କରନ୍ତି, ବେଶୀ କରନ୍ତିନି। ସେ ଯୋଉ ବେଶୀ କରନ୍ତିନି, ତ ଯାହା ବି ହଉ ବାପା ବି ତାଙ୍କୁ ଚଳାନ୍ତି, ଭାଇମାନେ ବି ଚଳାନ୍ତି, ଠିକ ଅଛି, ସାନ ପୁଅ ଯାହା କରୁଛି କରୁ। ତ କିଛି ଦିନ ପରେ ଏଇ ଯୋଉ ସାନ ପୁଅ ଭାବିଲେ ଘରେ ମତେ ଆଉ ସମ୍ମାନ ଏସବୁ କିଛି ମିଳୁନି, ତ ସମ୍ମାନ ଏସବୁ ମିଳୁନି, ମୁଁ ବାହାରକୁ ପଳେଇ ବହୁତ କିଛି କରିବି, ସେଠି ବହୁତ ସମ୍ମାନ ମିଳିବ, ବହୁତ ପଇସା ଇନକମ କରିବି, ଆଉ ବାହାରେ ବହୁତ ଏନ୍ଜୟ କରିବି, ଏଠି ଘରେ ଏନ୍ଜୟମେଣ୍ଟ ବେଶୀ କିଛି ହଉନି। କିଏ କିଏ ଭାବୁଛନ୍ତି ଘରେ ଆକ୍ଚୁଆଲି ବେଶୀ ଏନ୍ଜୟ ହେଇପାରୁନି, ମା ବାପା ଗାଳି କରୁଛନ୍ତି, ତ ବାହାରକୁ ପଳେଇଲେ ବହୁତ ଏନ୍ଜୟ କରିବି, କିଏ କିଏ ଭାବନ୍ତି? ତୁମେ ସବୁ ବାହାରକୁ ଆଇଲା ପରେ ଏବେ ଜାଣିଗଲଣି ବାହାରେ କିଛି ନାହିଁ, ଘରେ ଥିଲୁ ଭଲ ଥିଲୁ, ହଉ ଠିକ ଅଛି। ତ ଏବେ ସେ କଣ କଲେ ନା ପଳେଇବି, ଆଉ ବାପା ତାକୁ ବହୁତ ବୁଝେଇଲେ, କହିଲେ ଯା ନା, ଏଇଠି ଯାହା ବି ବ୍ୟବସାୟ ଅଛି, ଯାହା ବି ଅଛି, ତୁ ଏଇଠି କର, ଯାହା ଯେମିତି ଅଛି ଚାଲ, କିଛି ଅସୁବିଧା ନାହିଁ। ସେ ବୁଝିଲେନି, ଆଉ ଜମା ବୁଝିଲେନି। ବାପା ଏବେ ଜମାରୁ ଛାଡିବା ପାଇଁ ନାରାଜ। ତ ବାପା ଯେତେ ବୁଝେଇଲେ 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 ବୁଝେଇଲେ, ସେ ଜମା ବି ବୁଝିବା ପାଇଁ ନାରାଜ। ଏମିତି ସାଧାରଣତଃ ଦେଖିବ ଗାଁ ମାନଙ୍କରେ ଯେତେବେଳେ କେହି ବନ୍ଧୁବାନ୍ଧବ ଆସନ୍ତି ନା, ସାଧାରଣତଃ ଦେଖିବ ସେମାନେ ଚାଲି ଚାଲିକି ଯିବେ ଗୋଟେ ଚୌରାହା ଯାଏ, ତାପରେ ଯାଇକି ତାଙ୍କୁ ବାଟ ଦେଇକି ଆସେ। କିଏ କିଏ ସବୁ ଗାଁରୁ ଆସିଛନ୍ତି? ସବୁ ପ୍ରାୟ ଗାଁରୁ ଆସିଛନ୍ତି, ଠିକ ଅଛି। କିଏ କିଏ କୋଉ କୋଉ ସବୁ ଜିଲ୍ଲାରୁ ଆସିଛନ୍ତି? କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ ଅନୁଗୁଳରୁ ଆସିଛନ୍ତି, କିଏ କେଉଁଝରରୁ ଆସିଛନ୍ତି, କିଏ ଢେଙ୍କାନାଳରୁ ଆସିଛନ୍ତି, କିଏ ଖୋର୍ଦ୍ଧାରୁ ଆସିଛନ୍ତି, ଠିକ ଅଛି। ତ ଆମେ ସବୁ ବିଭିନ୍ନ ପ୍ରକାର ଗାଁରୁ ଆସିଛୁ। ଆଉ ଗାଁ ମାନଙ୍କର ସାଧାରଣ ଦେଖିବ ଯେ କୌଣସି ଆମର ବନ୍ଧୁବାନ୍ଧବ ଆସିଲେ କଣ ହେଲା, କଣ ଟିକେ ରୁହ, ଏବେ ଚିନ୍ତା ପଡିଗଲା ଗାଁ କଥା ନା, ରହିଯାଅ ଟିକେ ହେଲା। ତ ଏବେ ନେଇକି ବାଟ ଦେଇକି ଆସନ୍ତି। ତ ବାପା ଏବେ ଗଲେ, ତାଙ୍କୁ ଯାଇକି ଚୌରାହା ପାଖରେ କାନ୍ଦି କାନ୍ଦି ଯାଉଛନ୍ତି ଯେ ରହିଯା ରହିଯା ରହିଯା, ଯେତେ ତାଙ୍କୁ ବୁଝଉଛନ୍ତି ବୁଝଉଛନ୍ତି, କିନ୍ତୁ ଏବେ ପୁତ୍ର ପଳେଇବି ଆଉ ବହୁତ କିଛି କରିବି ବଜାରରେ ଯାଇ, ଏଠି କଣ, ଏଠି କିଛି ଏନ୍ଜୟ କରିପାରୁ। ତ ଏମିତି ପଳେଇଲେ, ଏବେ ସହରକୁ ପଳେଇଲେ। ସହରରେ ଯାଇକି ବିଭିନ୍ନ ପ୍ରକାର କାମ ଖୋଜିଲେ। ଫାଷ୍ଟ କଣ କଲେ, ଗୋଟେ ହୋଟେଲରେ ରହିଲେ। ହୋଟେଲରେ ଯାଇ କାମ କଲେ। ହୋଟେଲରେ କାମ ଇଏ ସିଏ ଦେଖିଲା ବେଳକୁ ରାତି 12ଟା ଯାଇ ପ୍ଲେଟ ଧୁଆ, ଇଏ ଧୁଆ, ସିଏ ଧୁଆ, ତାପରେ ବି ଦୁନିଆ ଗାଳି। ଏମିତି ହଉ କିଛି ଦିନ ପରେ ଭାବିଲେ ହୋଟେଲରେ ବଢିଆ ଖାଇବି, ଏଟା ସେଟା ଖାଇବି, ଇଏ ଖାଇବି। ତ କିଛି ଦିନ ପରେ ଦେଖିଲେ ଯେତେବେଳେ ବହୁତ ଗାଳି ମିଳୁଛି, ଇଏ ମିଳୁଛି, ସିଏ ମିଳୁଛି, ସେଇଠୁ ଏବେ ଫ୍ରଷ୍ଟ୍ରେଟେଡ ହେଇଗଲେ। ଆଉ କହିଲେ ଏଟା ନୁହେଁ, ଆଉ ଗୋଟେ ବଡ ଚାକିରି କରିବି। ପୁଣି ଏବେ ଗଲେ ଗୋଟେ କମ୍ପାନୀରେ ଚାକିରି କରିବା। ପୁଣି ଯାଇ ଗୋଟେ କମ୍ପାନୀରେ ଚାକିରି କଲେ। ତ କମ୍ପାନୀରେ ବି ଚାକିରି, ସେଠି ସେମିତି 10 ଘଣ୍ଟା 12 ଘଣ୍ଟା ଖଟିଲେ ଖଟିଲେ ଖଟିଲେ, ପଇସା ଇନକମ କଲେ, କିନ୍ତୁ ବହୁତ ଖଟଣି, ବହୁତ ଗାଳି ପଡିଲା, ଗାଳି ପଡିଲା, ଗାଳି ପଡିଲା। ତେବେ ବୋଇଲେ ନା, ଇଏ କାମ ନୁହେଁ, ଆଉ ଗୋଟେ ଭଲ କିଛି କାମ କରିବି, ଗୋଟେ ବଡ ହୋଟେଲରେ ରହିବି, କେବଳ ଏକଦମ ପ୍ୟାଣ୍ଟ ସାର୍ଟ ଟାଇ ମାରି ଖାଲି ବୁଲିବି, ଲୋକ ଆସିବେ ସ୍ୱାଗତ ଜଣେ, ଏମିତି ସେଠି ଯାଇ କଲେ। ସେଠି ସେମିତି କାମ କଲେ, ସେଠି ବି ସେମିତି କିଛି ଦିନ ପରେ ବହୁତ ଗାଳି ମିଳିଲା, ଇଏ ମିଳିଲା, ସିଏ ମିଳିଲା। ତ ଏମିତି ଭାବିଲେ ନା, ଏଟା ହେଲାନି, ଆଉ କିଛି ଗୋଟେ କରିବି। ପୁଣି କଣ କରିବି ନା ବିଜନେସ ଯାଉଛି କରିବି। ତ ବିଜନେସ କରିବା ଷ୍ଟାର୍ଟ କଲେ, ସିଏ ବି ଡୁବିଗଲା। ତ ଏମିତି ଯେତେବେଳେ ହେଲା, ଧୀରେ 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 ଚିନ୍ତା ଏବେ ଆସିଲା, ରେ ଭାଇ, ଘରେ ଯେତେବେଳେ ଥିଲି ବାପା ମାଙ୍କ ପାଖରେ ବଢିଆ ବଢିଆ ଆନନ୍ଦରେ ଥିଲା, ଯାହା ବି କିଛି ଟିକେ କରୁଥିଲି ବାପା ମାଙ୍କ ପାଖରେ ଥିଲି, ଘରେ ରହୁଥିଲି, ଗାଡି ଧରିକି ବୁଲୁଥିଲି, କେହି କିଛି କହୁନଥିଲେ, କେତେ ସୁନ୍ଦର ଥିଲା। କିନ୍ତୁ ମନକୁ ଆସିଲା ଯେ ଘରକୁ ପଳେଇବି, ଘରକୁ ପଳେଇବି, ଘରକୁ ପଳେଇବି। ଏମିତି ବିଭିନ୍ନ ପ୍ରକାର ପ୍ରୟାସ କରିସାରିଲା ପରେ ତାପରେ ଭାବିଲେ ଘରକୁ ହିଁ ପଳେଇବି, ଆଉ କିଛି ହେଇପାରିବନି, ଘରକୁ ହିଁ ପଳେଇବି, ଆଉ ଏଠି ତ କିଛି ମୁଁ ଯୋଉ ଭାବୁଥିଲି ଏତେ ଆନନ୍ଦ କରିବି, ଏତେ ମଜା କରିବି, କିଛି ହେଇପାରୁନି, ଘରକୁ ହିଁ ପଳେଇବି। କିନ୍ତୁ ଏବେ ଆସିଲା ଯେ ବାପା ତ ଏତେ ବୁଝେଇ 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 ଚଉରା ଯାଇ କାନ୍ଦି କାନ୍ଦି ଆସିକି ମତେ ବୁଝେଇଥିଲେ, ମୁଁ ଯଦି ଯିବି ବାପା କଣ ସତରେ ମତେ ଗ୍ରହଣ କରିବେ? ଏଇଆ ଚିନ୍ତା କରି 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 କିଛି ଦିନ ଚାଲିଗଲା। ତାପରେ ମନସ୍ଥ କଲେ ଯେ ଯାହା ବି ହେଇଯାଉ ମୁଁ ଘରକୁ ପଳେଇବି, ଆଉ ଯାହା ବି ହେଇଯାଉ ଘରକୁ ପଳେଇବି। ଏବେ କଣ କଲେ, ଚିନ୍ତା କଲେ ଘରକୁ ପଳେଇବି। ଏବେ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ଏବେ ହୃଦୟର ସ୍ପନ୍ଦନ ବଢିଯାଇଛି ଯେ ଗଲେ ବାପା ମା କଣ କହିବେ, ବାପା କଣ କହିବେ, ବାପା କଣ କହିବେ, ଏମିତି ହୃଦୟର ସ୍ପନ୍ଦନ ବଢିଛି ବଢିଛି ବଢିଛି। ଯେତେବେଳେ ଚଉରା ପାଖରେ ହେଇଯାଇଛନ୍ତି ଆହୁରି ହୃଦୟର ସ୍ପନ୍ଦନ ବଢିଯାଇଛି, ଘର ପାଖ ହେଇଗଲାଣି, କଣ କହିବେ କଣ କହିବେ କଣ କହିବେ। ପାଖ ହେଇଗଲେ, ଘର ହେଇଗଲା, ଗେଟ୍ ଖୋଲିଲେ, ଯାଇକି ପହଞ୍ଚିଲେ ଘର। ଏବେ ବାରଣ୍ଡାରେ ଏବେ ବାପା ବସିଛନ୍ତି। ଆଗରୁ ସବୁ ଦେଖିଛ ଘର ଆଗରେ ବାରଣ୍ଡା ସବୁ ଥିବ, ଜାଣିଛ ତ? ତ ବାରଣ୍ଡାରେ ଏବେ ବାପା ବସିଛନ୍ତି। ବାପା କେମିତି ବସିଛନ୍ତି ନା ଆଣ୍ଠୁରେ ମୁଣ୍ଡ ଦେଇକି ବସିଛନ୍ତି। ସେ କହିଲେ ଯାହା ବି ହଉ ଯାଇ ଗୋଡ ତଳେ ପଡିଯିବି ବାପାଙ୍କର। ତ ଯେତେବେଳେ ଗୋଡ ତଳେ ଏବେ ପଡିଯାଇଛନ୍ତି, ବାପାଙ୍କର ଏବେ ଦି ଟୋପା ଲୁହ ଏକ ମୁଣ୍ଡରେ ପଡିଛି। ତ ମୁଣ୍ଡରେ ଯେତେବେଳେ ପଡିଛି, ଏବେ ଇଏ କ୍ଷମା ମାଗୁଛନ୍ତି, ବାପା ଯାହା ହେଇଯାଇଛି ହେଇଯାଇଛି, ମତେ କ୍ଷମା କର। ତ ବାପା କହୁଛନ୍ତି ତୁମେ ଯୋଉ ଦିନଠୁ ଗଲ ସେଇ ଦିନଠୁ ମୁଁ ବସିକି ଏଠି କାନ୍ଦୁଛି, ସେଇ ଦିନଠୁ ମୁଁ ଏବେ ବସିକି ଏବେ କାନ୍ଦୁଛି। ହେଲା, ତା ମାନେ ହଉଛି ଭଗବାନ ସବୁବେଳେ ଜୀବକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଜୀବର ଯାହା ଇଚ୍ଛା ତାକୁ ପୂରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେ ସାଧାରଣତଃ ଭଗବାନଙ୍କ ସହିତ ଜଡିତ ହେବା ପାଇଁ ନାରାଜ। କାରଣ ଭଗବାନ କହୁଛନ୍ତି ମୋର ଇଏ ଅଂଶ, ମୋର ହିଁ ଇଏ ଅଂଶ। ତେଣୁ ସିଏ ଯାହା ଚାହୁଁଛି ଭଲ ରାସ୍ତାରେ କେମିତି ଯାଇକି ବହୁତ କିଛି ଉନ୍ନତି କରୁ, ଜୀବନରେ ବହୁତ କିଛି ପାଉ, ସୁଖରେ ରହୁ, ଶାନ୍ତିରେ ରହୁ, ଭଗବାନ ସେଇଆ ଚାହୁଁଛନ୍ତି। କିନ୍ତୁ ଆମେ ସାଧାରଣତଃ ଭାବୁଛନ୍ତି ଭଗବାନଙ୍କ ଠାରୁ ଯଦି ବିଛୁଡି ଯିବା ତାହେଲେ ଆମେ ବହୁତ ଶାନ୍ତିରେ ରହିବା। ଆମେ ଯଦି ଗୀତା ପଢିବା ତାହେଲେ ମଜାଟା କରିପାରିବା ନା, ଗୀତାଟା ନ ପଢିଲେ ମଜାଟା କରିବା। ଆମେ ଯଦି ଭଗବାନଙ୍କ ଭକ୍ତିଟା ନ କରିବା ତାହେଲେ ମଜା କରିପାରିବା। ଭଗବାନ ଭକ୍ତି କଲା ମାନେ ବାନ୍ଧି ଦେବେ ବୋଧେ ନା। ଯଦି ଆମେ ଭଗବାନଙ୍କର ଭକ୍ତି କଲେ, ଭଗବାନଙ୍କର କଥା ହିସାବରେ ଚାଲିଲେ, ତାହେଲେ ଭଗବାନ ଯାହା ଆମର ଦରକାର ସବୁ କିଛି ଦେବେ, ସବୁ କିଛି ଦେବେ। ହେଲା, ତେବେ ପ୍ରଶ୍ନ ହଉଛି ଭଗବାନଙ୍କ ସହିତ ଆମେ ଏଇ ଯୋଉ ସମ୍ପର୍କଟା ସ୍ଥାପନ କରିବା କେମିତି? ଯେମିତି ଟାଇପର ଆମେ ଦେଖିଲେ ଏବେ ଟାଇମରେ ଆମେ ଯେମିତି ବାପା ମାଙ୍କ ସହିତ କଥା ହେବା ପାଇଁ କଣ କରୁଛନ୍ତି, ମୋବାଇଲରେ କଲ୍ କରୁଛନ୍ତି। ତ ସେମିତି ଟାଇମ ଆଗ ଟାଇମରେ କଣ ଥିଲା, ଯେତେବେଳେ ମୋବାଇଲ ନଥିଲା ଚିଠି ଲେଖୁଥିଲେ। ହେଲା, ତ ସେମିତି ଟାଇପର ଦେଖ ସବୁ ଯୁଗରେ ଭଗବାନ ଭଗବାନଙ୍କ ସହିତ ସମ୍ପର୍କ ଯୋଡିବା ପାଇଁ ବିଭିନ୍ନ ପ୍ରୋସେସ ରଖିଛନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତମରେ କୁହାହଉଛି କୃତମ ଧ୍ୟାୟତେ ବିଷ୍ଣୁ ତ୍ରେତୟାମ ଅଜତ ମୁଖେ ଦ୍ୱାପରେ ପରିଚର୍ୟାମ କଲୌ ତଦ୍ହରି କୀର୍ତ୍ତନମ। ହେଲା, ସତ୍ୟ ଯୁଗର ପ୍ରୋସେସ କଣ ନା ଭଗବାନଙ୍କୁ ଧ୍ୟାନ କରିବା। ହେଲା, ସତ୍ୟ ଯୁଗର ପ୍ରୋସେସ ହଉଛି ଭଗବାନଙ୍କୁ ଧ୍ୟାନ କରିବା। ତୃତୀୟ ଯୁଗର ପ୍ରୋସେସ କଣ ନା ଭଗବାନଙ୍କର ପାଇଁ ସାଧାରଣତଃ ଯଜ୍ଞ କରିବା। ଯଜ୍ଞ କରିବା ଜାଣିଛ ତ? ସାଧାରଣତଃ ଯଜ୍ଞ କୁଣ୍ଡ କରାଯିବ ସେ।
ତ ଆଉ ସେତେବେଳେ ଯୋଉ ଯଜ୍ଞ କରାହଉଥିଲା, ବ୍ରାହ୍ମଣ ମାନେ ସାଧାରଣତଃ ମନ୍ତ୍ର ଉଚ୍ଚାରଣ କରିକି ଅଗ୍ନି ସଂଯୋଗ କରୁଥିଲେ, ହେଲା, ଅଗ୍ନି ସଂଯୋଗ କରୁଥିଲେ। କେହି କରିପାରିବେ ସେମିତି? ଦିଆସିଲି ମାରି ପାରୁନ ଆଜି, ହେଲା, ଦିଆସିଲି ମାରିକି ହେଇପାରୁନି, ହେଲା। ତ ତାପରେ ଏବେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନଙ୍କର ପୂଜା ଅର୍ଚ୍ଚନା, ଭଗବାନଙ୍କର ପୂଜା ଅର୍ଚ୍ଚନା କିଏ କିଏ ପ୍ରତ୍ୟେକ ଦିନ ଆଟଲିଷ୍ଟ ଭଗବାନଙ୍କ ପାଖରେ ଧୂପ ବୁଲଉଛ କିମ୍ବା ଇଏ କରୁଛ? କିଏ କରୁଛ? କେହି କରୁନ, ଠିକ ଅଛି। ତ ଏଇଟା ସାଧାରଣତଃ କରିହେବନି, ଆମେ ହଷ୍ଟେଲରେ ଅଛନ୍ତି, ପଢା ରହୁଛି, ଇଏ ହଉଛି, ଭଗବାନଙ୍କୁ ରଖିବା କୋଉଠି, ଧୂପ ଆଣିବା କୋଉଠି, ହବନି। ତେବେ କଳି ଯୁଗରେ ସେଥିପାଇଁ ଆହୁରି ସିମ୍ପଲ ପ୍ରୋସେସ ଦେଇଦେଲେ, କଣ ନା କଲୌ ତଦ୍ ହରି କୀର୍ତ୍ତନ। କଳି ଯୁଗରେ କଣ କରିବା ଦରକାର? ଭଗବାନଙ୍କ ନାମ ଜପ କରିବା ଦରକାର, ଭଗବାନଙ୍କର ନାମ ଜପ କରିବା ଦରକାର। ଏଇ ନାମ ଜପ କରିବା ଦ୍ଵାରା ଆମେ ଭଗବାନଙ୍କ ସହିତ ସମ୍ବନ୍ଧରେ ଆମେ ଏବେ ସମ୍ପୃକ୍ତ ହେଇଯିବା, ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହେଇଯିବ। ତ ନାମ ଜପ କେମିତି କରିବା ମୁଁ ଏବେ ଦେଖେଇବି କେମିତି ନାମ ଜପ। କିଏ କିଏ ଇଚ୍ଛା କରୁଛନ୍ତି ଆମେ ବି ନାମ ଜପ କରି ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବୁ? ସମସ୍ତେ? ଠିକ ଅଛି, ଆମେ ଏବେ ଦେଖିବା ଯେ କେମିତି ସାଧାରଣତଃ ନାମ ଜପ କରିବା, ହେଲା। ତ ସାଧାରଣତଃ ଏଇ ଯୋଉ ନାମ ଜପ ନା, ସାଧାରଣତଃ ଏ ସାଇଣ୍ଟିଫିକ ପ୍ରୋସେସ, ହେଲା। ତ ସାଧାରଣତଃ କୁହାଯାଏ ଏଇ ଯୋଉ ମନ୍ତ୍ର ଅଛି, ମନ୍ତ୍ର କଣ କୁହାଯାଏ? ମନ ତ୍ରାୟତେ ଇତି ମନ୍ତ୍ର। ମନ୍ତ୍ର ଯୋଉଟା କି ମନକୁ ନିୟନ୍ତ୍ରଣ କରିବା ପାଇଁ ସାହାଯ୍ୟ କରେ, ସିଏ ହଉଛି କଣ ନା ମନ୍ତ୍ର, ହେଲା। ଆମେ ସମସ୍ତେ ଜାଣିଛନ୍ତି ଆମ ମନଟା ନିୟନ୍ତ୍ରଣ ହଉନି, ସତ କି ନାହିଁ? ଆମେ ପଢିବା ପାଇଁ ଚାହୁଁଛନ୍ତି, ପଢି ପାରୁନାହାନ୍ତି। କ୍ଲାସରେ ବସିଛନ୍ତି, ଏବେ ସାର୍ ପଢଉଛନ୍ତି, ଆମେ ଚାହୁଁଛନ୍ତି ଶୁଣିବା ପାଇଁ, ଶୁଣି ପାରୁନାହାନ୍ତି, ହଉଛି କି ନାହିଁ? ଆମେ ଚାହୁଁଛନ୍ତି କିନ୍ତୁ ତଥାପି କରିପାରୁନାହାନ୍ତି, ହଉଛି କି ନାହିଁ? ତ ଏବେ ଦେଖିବା ଯେ ମନକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ମନ୍ତ୍ର ଅଛି, ସାଧାରଣତଃ ସାଇନ୍ସ କଣ କହୁଛି? ସାଇନ୍ସ କହୁଛି ଯେ ଆମର ଯୋଉ ଇନ୍ଦ୍ରିୟ ଅଛି, କେତେଟା ଇନ୍ଦ୍ରିୟ ଅଛି ଆମର? ପାଞ୍ଚଟା। ପାଞ୍ଚଟା କି ଛଅଟା? ପାଞ୍ଚଟା, ଠିକ ଅଛି। ପାଞ୍ଚଟା କଣ କଣ ଇନ୍ଦ୍ରିୟ? ଆଖି, ନାକ, ପାଟି ନୁହେଁ, ଜିଭ, ହଁ, କାନ, ଆଉ ଗୋଟେ ଚର୍ମ, ତ୍ୱଚା, ହେଲା। ଇଏ ହେଲା ପାଞ୍ଚଟା। ତା ଉପରେ ଆଉ ଗୋଟେ ଇନ୍ଦ୍ରିୟ ଅଛି, ଆମେ ବେଳେ ବେଳେ କୁହନ୍ତି ନା ମୋ ସିକ୍ସ ସେନ୍ସ କହୁଛି, ହେଲା। ଏ ସିକ୍ସ ସେନ୍ସ ଟା କିଏ? ମନ, ଠିକ ଅଛି। ଭଗବାନ ଭଗବତ ଗୀତାରେ କହୁଛନ୍ତି ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷତି, ହେଲା। ଛଅଟା ଇନ୍ଦ୍ରିୟ ହେଲା ମନ, ହେଲା। ତେବେ ସାଇନ୍ସ କହୁଛି ଯେ ଯଦି ଆମେ କୌଣସି ଭଗବାନଙ୍କର ନାମ ଜପ କରନ୍ତି ରେଗୁଲାର ବେସିସରେ, ଭଗବାନଙ୍କର ନାମ ଜପ ଆମେ ରେଗୁଲାର ବେସିସରେ କରନ୍ତି, ଆମର ତିନିଟାରୁ ଅଧିକ ଇନ୍ଦ୍ରିୟ ଏଇଥିରେ ଇନଭଲଭ ହେଇକି ରୁହନ୍ତି, ତାହେଲେ ମନଟା ଧୀରେ ଧୀରେ ନିୟନ୍ତ୍ରଣ ହେଇଯିବ, ହେଲା। ତ ଆମେ ଏବେ ଦେଖିବା ଏ ଯୋଉ ଜପ ପ୍ରୋସେସ ଅଛି, ଏଥିରେ କେମିତି ତିନିଟାରୁ ଉର୍ଦ୍ଧ୍ୱ ଇନ୍ଦ୍ରିୟ ଏଇଥିରେ ଲାଗିକି ରହୁଛନ୍ତି ଏଇ ଯୋଉ ଜପ ପ୍ରୋସେସ, ହେଲା। ଇଏ ହଉଛି ମୋର ମାଳା, ହେଲା। ତ ସାଧାରଣତଃ ଦେଖ ଏଇ ଯୋଉ ମାଳାରେ ନା, ତ ସାଧାରଣତଃ ମାଳାରେ ଯେତେବେଳେ ଆମେ ଜପ କରୁଛନ୍ତି, ଦେଖ ଯେତେବେଳେ ଆମେ ଧରିଲେ, ଏଇଠି ଦେଖ ମୋର ଏବେ ସ୍କିନ୍ ଇନଭଲଭ ହେଇଗଲା, ମୁଁ ଏଠି ଧରିଛି, ସ୍କିନ୍ ଟା ଏବେ ଟଚ ରେ ରହିଲା, ହେଲା। ଏବେ ତ୍ୱଚା ଇନଭଲଭ ହେଇଗଲା। ତ ତାପରେ ଆମେ ମନ୍ତ୍ର ଉଚ୍ଚାରଣ କରିବା। ଆମେ କଣ ମନ୍ତ୍ର ଉଚ୍ଚାରଣ କରନ୍ତି କଳି ଯୁଗରେ? ମହାମନ୍ତ୍ର କଣ? କିଏ ଜଣେ ଆଟଲିଷ୍ଟ କହିପାରିବ, ଠିକ ସେ ଜାଣିଥିବ କହିପାରିବ। ହଁ କୁହ କୁହ କୁହ, ଲାଜ କରିବାର କିଛି ନାହିଁ, କୁହ। ଓମ୍ ସାଇରାମ, ଓମ୍ ତ୍ରୟମ୍ବକମ। ନା ନା, ଆଉ କିଏ କହିପାରିବ? ହଁ କୁହ, ଆଉ ଥରେ କୁହ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଠିକ ଅଛି, ତା ପାଇଁ ସମସ୍ତେ କରତାଳି ଦିଅ। ବସ। କଣ ମନ୍ତ୍ର ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକ ନାମ୍ନାಂ କଲି କଲ୍ମଷ ନାଶନಂ ନାଥ ପରତୁରୂପାୟ ସର୍ବ ବେଦେଷୁ ଦୃଶ୍ୟତେ। ତ ଇଏ ହଉଛି କଳି ସନ୍ତରଣ ଉପନିଷଦରେ ଲେଖା ହେଇଛି। କିଏ ଲେଖିଛନ୍ତି ନା ବ୍ରହ୍ମା ଲେଖିଛନ୍ତି ଯେ ଏଇ ଯୋଉ 16 ଅକ୍ଷର ବିଶିଷ୍ଟ ନାମ ଅଛି, ୟାଠୁ ଆଉ ପାୱାରଫୁଲ ମନ୍ତ୍ର କିଛି ବି ଶାସ୍ତ୍ରରେ ନାହିଁ, ଯୋଉଟା କି ସାଧାରଣତଃ କଳି ଯୁଗର ଯୋଉ ଲୋକମାନଙ୍କର ମନଟା ଏତେ ଅନିୟନ୍ତ୍ରିତ ଅବସ୍ଥାରେ ଅଛି, ତାକୁ ନିୟନ୍ତ୍ରଣ କରିକି ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବା ପାଇଁ ପୁରା ଶୁଦ୍ଧିକରଣ କରିଦବ, ହେଲା। ତେବେ କଣ କରିବାର ଅଛି ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହେଲା। ତେବେ ସାଧାରଣତଃ କଣ ହେଲା, ତ୍ୱଚା ଏବେ ଇନଭଲଭ ହେଇଗଲା, ଏବେ ଜିଭ ଇନଭଲଭ ହେଲା ଯେତେବେଳେ ଆମେ ଜପ କରୁଛେ। ଆଉ ସାଧାରଣତଃ ପ୍ରାୟ ଯେତେବେଳେ ଆମେ ଜପ କରନ୍ତି ନା, ବହୁତ ସମୟରେ ଏମିତି ହୁଏ, ବହୁତ ମନ୍ତ୍ର ଅଛି କୁହନ୍ତି ଚୁପ୍ ଚୁପ୍ କରିବ, କିନ୍ତୁ ଆମେ ସାଧାରଣତଃ ଯୋଉ ମନ୍ତ୍ର କରନ୍ତି ପୁରା ଚୁପଚାପ ବି ନୁହେଁ। ଯଦି ପୁରା ଚୁପଚାପ କଲ ତାହେଲେ ତୁମେ ଶୋଇପଡିବ, ଆଉ ଯଦି ବହୁତ ଚିଲେଇ କଲ ତାହେଲେ ରୁମମେଟ ଶୋଇପାରିବ।
ହେଲା। ତେଣୁ ଏତିକି ଜୋର କରିବାର ଯେମିତି ଆମକୁ ଶୁଭିବ, ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ଦେଖ, ତ୍ୱଚା ଇନଭଲ୍ଭ ହେଲା, ଜିହ୍ୱା ଇନଭଲ୍ଭ ହେଲା। ଏବେ ଏତିକି ଜୋର କଲେ କାନ ଶୁଣି ପାଇଲା, ହେଲା। ତାପରେ ଏବେ ଆଖି କଣ ଚିନ୍ତା କରିବ? ଆଖି ଚିନ୍ତା କରିବ ଏବେ କୃଷ୍ଣଙ୍କର ଫର୍ମ ନହେଲେ କୃଷ୍ଣଙ୍କର ପାସ୍ ଟାଇମ। ଏବେ ଆଖି ଇନଭଲ୍ଭ ହେଇଗଲା। ତ ତାପରେ ଏବେ କିଏ ନା ମନ। ମନ ସାଧାରଣ ଦେଖିବ, ନୂଆ ନୂଆ ଯେତେବେଳେ ଜପ କରି ଇଆଡେ ସିଆଡେ ଯିବ ମନ, ଇଆଡେ ସିଆଡେ ଯିବ, ଘର କଥା ଯିବ, ଆଜି କଣ ପାଠ ପଢା ହେଲା ଯିବ, କାଲି କଣ ଏକ୍ଜାମ ଅଛି ଯିବ, ଆଜି କଣ ଖାଇବା ହେଲା ଯିବ, କାଲି ସେ ଖାଇବାରେ କାହିଁ ଟିକେ ଲୁଣିଆ ହେଇଯାଇଥିଲା ହେଇଯିବ, ଏସବୁକୁ ଯିବ। କିନ୍ତୁ ସେଠୁ କେବଳ ମନକୁ ଡାକି ଆଣିବାର ଅଛି ଯେ ଏଇ ହରେ କୃଷ୍ଣ ମହାମନ୍ତ୍ର ମୁଁ ଯୋଉ 10 ମିନିଟ ଜପ କରୁଛି, ବାସ୍ ଏଇଥିରେ ହିଁ କେବଳ ଶୁଣିବାର ଅଛି, ହେଲା। ତ ଏବେ ଏଇଆ କଲେ ଧୀରେ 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 ଏବେ କଣ ହବ ନା ମନଟା ନିୟନ୍ତ୍ରଣ ହବ। ମନଟା ନିୟନ୍ତ୍ରଣ ହବ। ମନଟା ଯେତେବେଳେ ନିୟନ୍ତ୍ରଣ ହେଇଯିବ, ଆମେ ଯୋଉ କାର୍ଯ୍ୟରେ ଲାଗିବ ସେଇ କାର୍ଯ୍ୟ ଆମେ ଆରାମସେ କରିପାରିବା, ହେଲା। ତ ଏବେ ଆମେ ସମସ୍ତେ ମିଶିକି 8 ଥର ଜପ କରିବା। ସମସ୍ତେ ମୋ ସହିତ ଜପ କରିବ, ହେଲା। 8 ଥର ଜପ କରିବା, ତାପରେ ଯାହା ପ୍ରଶ୍ନ ତୁମର ଥିବ ନବା, ହେଲା। ମୋ ସହିତ ସବୁ କରିବ ତ? ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ କୁହ ସମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।